ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ: ଦ୍ୱାର ସବୁ ଖୋଲିଯିବାର ରୌପ୍ୟ ଝଙ୍କାର ଶୁଣାଗଲା। With the silver cry of opening gates, page 31, 31 ପୃଷ୍ଠା। With the silver cry of opening gates, ଦ୍ୱାର ସବୁ ଖୋଲିଯିବାର ରୌପ୍ୟ ଝଙ୍କାର ଶୁଣାଗଲା। ଆମେ ଆଲୋଚନା କରିବା। ଆମେ ଏପର୍ଯ୍ୟନ୍ତ ଦେଖୁଛନ୍ତି ସେଇ ଶ୍ରୀ ଅରବିନ୍ଦଙ୍କର ଆଡଭେଞ୍ଚର, ପ୍ରଭୁଙ୍କର ଆଡଭେଞ୍ଚର, ଅଶ୍ୱପତିଙ୍କର ଆଡଭେଞ୍ଚର ଆମେ ଦେଖୁଛନ୍ତି। ଗତକାଲି ଆମେ ଦେଖିଥିଲେ ଏକ ବିସ୍ମୟ ଏବଂ ଆନନ୍ଦର ରାଜତ୍ୱ। It was a region of wonder and delight. All now his blind clairaudience could receive. A contact thrilled of mighty unknown things. ଆମେ ଜାଣିଥିଲେ ଏମିତି ଏକ ନୂଆ ଶବ୍ଦ, ନୂଆ ବାଣୀ, ନୂଆ ଯୋଉ ସବୁ ନବୀନତା, କେବଳ ତାକୁ ଶୁଣୁଛି କିଏ ସେ ସବୁ ସବଲିମିନାଲ, ଯୋଉଗୁଡା କି ଦେଖାଯାଉନି, ସୂକ୍ଷ୍ମ ସ୍ତରରେ ଆପଣମାନେ ଦେଖୁଛନ୍ତି, ଆନ୍ତ ଭିତରକୁ ଗଲା ବେଳକୁ ଦେଖୁଛନ୍ତି। ଏବଂ ସେଇ ଯୋଉ ତାକୁ ଶୁଣିବା ପାଇଁ ମଧ୍ୟ ସୂକ୍ଷ୍ମ ଶ୍ରବଣର ଆବଶ୍ୟକତା ଅଛି, ସୂକ୍ଷ୍ମ ଦର୍ଶନ, ଦୂରଦର୍ଶନ ଏବଂ ଦୂର ଶ୍ରବଣର ଆବଶ୍ୟକତା ଅଛି। ସେଇ କ୍ଷମତା ଆସିକରି ପହଞ୍ଚେ। ତାରି ଉପରେ ଆମେ ଆଲୋଚନା କରିଥିଲେ, ଦେଖିଥିଲେ। ଯୋଉ ତିନୋଟି ଲାଇନ ଆମେ ଦେଖିଥିଲେ, ତାହାର ଜଷ୍ଟ ତିନୋଟି ଲାଇନ ଓଡ଼ିଆଟା କହିସାରିକିରି ଆଜି ଆମେ ଆଲୋଚନା ଭିତରକୁ ଯିବା। ଏହା ଥିଲା ଏକ ବିସ୍ମୟ ଏବଂ ଆନନ୍ଦର ରାଜତ୍ୱ। ବର୍ତ୍ତମାନ ତାଙ୍କର ଦୀପ୍ତିମାନ ସୂକ୍ଷ୍ମ ଶ୍ରବଣର ସାମର୍ଥ୍ୟ ସବୁ କିଛି ଗ୍ରହଣ କରିପାରିଲେ। ଆଗରୁ ଗତକାଲି ଆମେ ବହୁତ ସୁନ୍ଦର ଭାବରେ ଆଲୋଚନା କରିଥିଲେ ସୂକ୍ଷ୍ମ ଶ୍ରବଣ। ଏଥିପାଇଁ ବାହ୍ୟ ଶ୍ରବଣ, ବାହ୍ୟ ଇନ୍ଦ୍ରିୟ ଦ୍ୱାରା ଏସବୁ ଜିନିଷ ଶୁଣାଯାଏନି। ତେଣୁ ତାକୁ ସୂକ୍ଷ୍ମ ଶ୍ରବଣ ଯେତେବେଳେ ଖୋଲିବା ଆରମ୍ଭ କରେ, ସେତିକିବେଳେ ତାକୁ ଶୁଣିବା ଆରମ୍ଭ କରେ। ତାପରେ କହୁଛନ୍ତି, ମହାନ ଏବଂ ଅଜ୍ଞାତ ବସ୍ତୁ ସକଳର ସ୍ପର୍ଶରେ ତାଙ୍କ ସତ୍ତା ପୁଲକିତ ହୋଇ ଉଠିଲା। ଯୋଉ ସତ୍ତା ଗୁଡାକର ଯୋଉ ଟଚ୍ ପାଉଥିଲେ, ସେ ଯୋଉ ସ୍ପର୍ଶ, ସେ ସ୍ପର୍ଶ ହଉଥିଲେ କାରଣ ନା ମହାନ ଏବଂ ସକଳ ଅଜ୍ଞାତ ବସ୍ତୁ, ଯୋଉଟା କି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଏବଂ ସେଗୁଡା ସବୁ ମହାନ, ଯାହାକୁ କହୁଛନ୍ତି ମାଇଟି ଅନନୋନ୍ ଥିଙ୍ଗସ୍, ତାରି ସଂସ୍ପର୍ଶରେ ଆସିକରି ତାଙ୍କ ସତ୍ତା ସମ୍ପୂର୍ଣ୍ଣ ଭାବରେ ପୁଲକିତ ହୋଇପଡୁଛି। ଗୋଟା ଗୋଟା ସମୟରେ ଆପଣଙ୍କୁ ମଧ୍ୟ ସେଇ କଥା କୁହାଯାଇଥିଲା। ଏଥିରେ ଆପଣମାନଙ୍କୁ ଇଣ୍ଡିକେଟ କରୁନାହିଁ ଯେ କେବଳ ଏଠି ଆପଣମାନେ ଯୋଉମାନେ ବସିଛନ୍ତି ବା ଶୁଣୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଆମ ପାଇଁ। ତେଣୁ ଯେତେବେଳେ କହନ୍ତି ଏସବୁ ଜିନିଷକୁ ଆମେ ଅନୁଭବ କରୁଛୁ, ଦେଖୁଛୁ ବା ତାରି ଭିତରକୁ ପ୍ରବେଶ କରୁଛୁ, ଏଇଟା ସମସ୍ତଙ୍କ ପାଇଁ, ସମସ୍ତେ ତା ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ତାଙ୍କର ସ୍ପର୍ଶ ପାଉଛନ୍ତି ଆଉ ଶ୍ରବଣ ମଧ୍ୟ କରିପାରୁଛନ୍ତି, ଦେଖି ବି ପାରୁଛନ୍ତି। ଏକ୍ଜାମ୍ପଲ ଯେମିତି ଦିଆଯାଇଥିଲା, ଯେମିତି ସ୍ପର୍ଶ ପାଇସାରିଲା ପରେ ଯେମିତି ଆପଣ ସଞ୍ଜୟଙ୍କର ଅବସ୍ଥା ଯାହା ହେଇଥିଲା, ସବୁ ଯାକ ଦେଖିପାରୁଥିଲେ, ଶୁଣୁଥିଲେ, କାରଣ ସେଇଭଳି ଶକ୍ତି ତାଙ୍କୁ ଦିଆଯାଇଥିଲା। କିନ୍ତୁ ସୁଯୋଗ ପାଇକରି ମଧ୍ୟ ଧୃତରାଷ୍ଟ୍ର ତାକୁ ଆଭେଲ କରିପାରିଲେ ନାହିଁ, ତାକୁ ଦର୍ଶନ କରିପାରିଲେ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଗତକାଲି ଆଲୋଚନାକୁ ଏତିକି ବାଟ ପର୍ଯ୍ୟନ୍ତ ଯାଇଥିଲେ, ଯୋଉଠି ଦୁଇଟା ନୂଆ ଜିନିଷ ଆମେ ସେଠି ଶୁଣିଥିଲେ। କହୁଛନ୍ତି କଣ, ଯୋଉ ଚିଦାକାଶ ବା ଇନର ସ୍ପେସ୍ କଥା କାଲି ଆମେ ଆଲୋଚନା କରିଥିଲେ। ଇନର ସ୍ପେସ୍, ବାହାରେ ତ ସ୍ପେସ୍ ଦେଖୁଛନ୍ତି, ଇନର ସ୍ପେସ୍ ଭିତରକୁ ଚିତ୍ ଆକାଶ। ଏଠି ଯୋଉ ବାହାର ଆକାଶ ଆପଣଙ୍କୁ ଦେଖାଯାଉଛି, କିନ୍ତୁ ଚିତ୍ ଆକାଶ ଭିତର ତାକୁ ଆପଣ ଯାଉନାହାନ୍ତି। ଆପଣଙ୍କୁ କହିବା ଭୁଲ, କାରଣ କିଛି କିଛିଟା ଗଲେଣି, ନିଶ୍ଚିତ ଭାବରେ କିଛି କିଛି ଅନୁଭୂତି ହେଲାଣି, ଆଟଲିଷ୍ଟ ତା ବିଷୟରେ କିଛି କିଛି ଜାଣିଲେଣି। ତାପରେ ଆଉ ଦୁଇଟା ଜିନିଷ କହିଥିଲେ କଣ, clairvoyance and clairaudience, ଦୂର ଦର୍ଶନ ଏବଂ ଦୂର ଶ୍ରବଣ। ଏମିତି ତିନୋଟି ଶବ୍ଦ କାଲି ଆପଣ ଶୁଣିଥିଲେ। ଯାହା ଆମେ ଆଜି ଯୋଉଠିକି ଯାହା ଭିତରକୁ ଆମେ ପ୍ରବେଶ କରୁଛନ୍ତି, ତାହା ହଉଛି ଏମିତି: Awakened to new universal closeness, the touch replied to subtle infinities. ସେଠି ମଧ୍ୟ କାଲି ଆମେ ଗୋଟେ ଦେଖିଲେ କଣ, ଟଚ୍ ବୋଲିକିରି ଗୋଟେ ଶବ୍ଦ ଆସିଥିଲା, କଣ୍ଟାକ୍ଟ ଶୁଣୁଥିଲେ। ଆଜି କହୁଛନ୍ତି ଟଚ୍ ବୋଲିକିରି ଆସିଲେ। Touch replied to subtle infinities, and with a silver cry of opening gates, sight lightnings leaped into the invisible. ତାକୁ ଯିବା। ସବୁ ଏଗୁଡ଼ା ହଉଛି ସୂକ୍ଷ୍ମ ସ୍ତରର ବର୍ଣ୍ଣନା। ଯାହାକୁ ଦେଖୁଛନ୍ତି ଆପଣ ସୂକ୍ଷ୍ମ ସ୍ତରର ବର୍ଣ୍ଣନା। ସ୍ଥୂଳ ଶରୀରରେ ମନେ କରନ୍ତୁ ଜାଣୁଛନ୍ତି, ଜଣଙ୍କର ଏମିତି ଯାଉଥିବେ, କିଛି ଶବ୍ଦ ଅଛି, ଜାଗା ଅଛି ଯୋଉଥିକି ଆପଣ ଯାଇପାରୁନାହାନ୍ତି। ଯେତେବେଳେ ଯାଇକରି ପହଞ୍ଚିଲେ, କବାଟ ଠକ୍ ଠକ୍ କଲେ, ବେଲ୍ ମାରିଲେ, ସେଠୁ କଣ କରୁଛି, ସେଇଟା ଖୋଲିବା ଆରମ୍ଭ କରୁଛି। କେମିତି ଖୋଲିବା ଆରମ୍ଭ କରୁଛି? ଯେମିତି ଶବ୍ଦଟା ବିରାଟ କବାଟଟା ଯେମିତି କଣ କରୁଛି, ଝଣ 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 ହେଇକରି ଶବ୍ଦ ଖୋଲିକିରି ଖୋଲି ଯାଉଛି, ଏମିତି ସବୁ ଦେଖୁଛନ୍ତି। କିନ୍ତୁ ଏଗୁଡ଼ା ହଉଛି ଆମେ ବାହ୍ୟ ସ୍ତରରେ ଦେଖୁଛୁ, ଇଏ ହଉଛି ସୂକ୍ଷ୍ମ ସ୍ତରର ବର୍ଣ୍ଣନା। ସେଥିପାଇଁ ଯୋଉ ଶବ୍ଦ ଗୁଡାକ ୟୁଜ କରିଛନ୍ତି, ଚିଦାକାଶ, ଇନର ସ୍ପେସ୍, ତାପରେ କ୍ଲିୟର ଭୟାନ୍ସ, କ୍ଲିୟର ଅଡିଏନ୍ସ, ଏଇଭଳି ଶବ୍ଦ ଗୁଡାକ ଆମେ ତା ଭିତରେ ବହୁ ମାତ୍ରାରେ ଆମେ ତାକୁ ଦେଖି ଚାଲିଛୁ। ତେଣୁ ଏଇ ଯୋଉ ଆଗରେ ଗଲା ପରେ କଣ ହଉଛନ୍ତି? ଆୱେକେଣ୍ଡ। ଆୱେକେଣ୍ଡ ମାନେ ଜାଗ୍ରତ। ତାର ଅପୋଜିଟ ହଉଛି କଣ ନା ଆସ୍ଲିପ୍, ଶୋଇକି ରହିଛନ୍ତି। ସେତେବେଳେ ବର୍ତ୍ତମାନ ଜାଗ୍ରତ ହଉଛନ୍ତି ଟୁ ନ୍ୟୁ ଅନଆର୍ଥଲି କ୍ଲୋଜନେସେସ୍, ଏମିତିକା ସାମୀପ୍ୟ, କ୍ଲୋଜନେସ୍ ବୋଲିକରି କହୁଛନ୍ତି। କେମିତି? ଅନଆର୍ଥଲି, ଯୋଉଟା କି ହଉଛି ଅପାର୍ଥିବ। ଏଇଭଳି ଆକାଶ, କାରଣ ଅପାର୍ଥିବ, ପାର୍ଥିବ ହଉଛି କଣ? ପାର୍ଥିବ ମାନେ ପୃଥିବୀର ସହିତ ସମ୍ପର୍କିତ। ଆମେ ପୃଥିବୀ ଭିତରେ ରହୁଛୁ, ଯାହାକୁ ଦେଖୁଛୁ, ଯାହାକୁ ଶୁଣୁଛୁ, ଯାହାର ସଂସ୍ପର୍ଶରେ ଆସୁଛୁ, ଯାହାକୁ ଆମେ କଣ କରୁଛୁ, ଅନୁଭବ କରୁଛୁ, ଏ ହଉଛି ସବୁ ପାର୍ଥିବ। କିନ୍ତୁ ପାର୍ଥିବ ମାନେ ଅପାର୍ଥିବ ହଉଛି କଣ? ଯୋଉ ପାର୍ଥିବ ନୁହେଁ, ପୃଥିବୀର ବାହାରର। ତେଣୁ ତାର ଯୋଉ ଅନଆର୍ଥଲି କ୍ଲୋଜନେସ୍ ତାକୁ ଅନୁଭବ କରିପାରିବେ। ମନେ କରନ୍ତୁ ଆପଣଙ୍କୁ ମୁଁ ଜାଣିଛି, ଆପଣଙ୍କ ଫୋନ ନମ୍ବର ଅଛି, ଆପଣଙ୍କୁ ଚାହିଁଲେ ଫୋନ କରି ଜାଣିଦେବି। ମୋ ଘର ପାଖରେ ଜଣେ ଅଛନ୍ତି, ମୁଁ ତାକୁ ଯାଇକିରି ପହଞ୍ଚି ତାକୁ ଡାକି ଦେଇକି ତାଙ୍କ ହାତକୁ ଦେହକୁ ଛୁଇଁ ଦେଇପାରିବି, ହାତକୁ ଛୁଇଁ ଦେଇପାରିବି, ଜାଣିପାରିବି, ଜିନିଷଟା ପ୍ରତି ମୋର ଦୃଷ୍ଟି ଅଛି, ମୁଁ ତାକୁ ଦେଖିପାରୁଛି। କିନ୍ତୁ ଅପାର୍ଥିବ ଜିନିଷ ପାଖକୁ, ଯୋଉଟା କି ପାର୍ଥିବ ଜିନିଷ ନାହିଁ, ତାର ଯୋଉ କ୍ଲୋଜନେସ୍, ସାମୀପ୍ୟ କାହା ପାଖକୁ ଆସୁଛି ନା ପ୍ରଭୁଙ୍କ ଯୋଗୀବରଙ୍କ ପାଖକୁ ଆସୁଛି। And the touch reply to subtle infinities. ପୁନର୍ବାର କହୁଛନ୍ତି touch reply to subtle infinities, ଯୋଉଟା ସୂକ୍ଷ୍ମ ସ୍ପର୍ଶ। ସେଇଠୁ କଣ ହଉଛି ନା ଅନନ୍ତ ରାଜ୍ୟର ପ୍ରତ୍ୟୁତ୍ତର ଦେବାକୁ ଲାଗିଲା। ରିପ୍ଲାଏ ଟୁ ସବଟଲ ଇନଫିନିଟିଜ, ସେଇ ଯୋଉ ସୂକ୍ଷ୍ମ ସ୍ତରର ଯୋଉ କୋଶ୍ଚିନ୍ ଗୁଡାକ ଆସୁଛି, ତାର ଆନ୍ସର କଣ ହବ? ଆମେ ତ ଶୁଣିପାରୁନୁ, ଜାଣିପାରୁନୁ, ତାକୁ ଦବ କିଏ ସେ? ନା ତାଙ୍କର ଯୋଉ ସୂକ୍ଷ୍ମ କଣ ହଉଛନ୍ତି ଯୋଉ ସ୍ପର୍ଶ, ସେ ସାଙ୍ଗେ ସାଙ୍ଗେ ସେ କୋଶ୍ଚିନ୍ ଆନ୍ସର ଯେମିତି ରିପ୍ଲାଏ ଗୁଡାକ ଦେଇ ଦଉଛନ୍ତି। ତାପରେ କହୁଛନ୍ତି and with a silver cry of opening gates. ଗେଟ୍ଟା opening ଯେତେବେଳେ ଲେଖା ହଉଛି ମାନେ ସେତେବେଳେ କ୍ଲୋଜ ହେଇକି ବନ୍ଦ ହେଇକି ରହିଥିଲା। ବର୍ତ୍ତମାନ ସେ କଣ କହୁଛି ନା ଧୀରେ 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 ଖୋଲୁଛି। କେମିତିକା ଖୋଲୁଛି? ମନେ କରନ୍ତୁ ଆପଣଙ୍କର ଖୋଲିବେ କେମିତି ନା ସିଲଭର କ୍ରାଏ, ଯେମିତି ରୌପ୍ୟ ଝଙ୍କାର ରେ ଯେମିତି ଧୀରେ ଧୀରେ କଣ କରୁଛି ନା ସେ ଗେଟ୍ ଗୁଡାକ କଣ କରୁଛି ନା ଖୋଲିବା ଆରମ୍ଭ କରୁଛି। ଯେତେବେଳେ ଖୋଲୁଛି ସେତେବେଳେ କଣ ହଉଛି ନା sights lightning leapt into the invisible. ତାର ଯୋଉ ଅନ୍ତର୍ଦୃଷ୍ଟି, ତାଙ୍କର ସାଇଟ୍ସ ଲାଇଟନିଂ, ତାଙ୍କର ଯୋଉ ଅନ୍ତର୍ଦୃଷ୍ଟି, ଏଗୁଡା କୌଣସି ବାହ୍ୟ ଦୃଷ୍ଟି କଥା କୁହାଯାଉନି, ବାହ୍ୟ ସ୍ପର୍ଶ ନାହିଁ, ସବୁ ଯାକ ସବଟଲ ବିଲ୍ ୟୁଜ କରୁଛନ୍ତି। ସୂକ୍ଷ୍ମ ସ୍ତର, ସୂକ୍ଷ୍ମ ଦୃଷ୍ଟି, ଅନ୍ତର୍ଚେତନା, ଏଇଭଳି ଶବ୍ଦ ଗୁଡାକ ୟୁଜ ହଉଛି। କାରଣ ପ୍ରଭୁଙ୍କର ବର୍ତ୍ତମାନ ଆଡଭେଞ୍ଚର ଅବସ୍ଥା, ତାଙ୍କ ନିଜ ଯୋଗ ସାଧନା, ତାଙ୍କର ଯୋଉ ଆଧ୍ୟାତ୍ମ ଗତିବୃତ୍ତି, ଆରି ବର୍ଣ୍ଣନା ଚାଲୁଛି। ତେଣୁ sights lift opening leapt into the invisible. Invisible ମାନେ ଯାହା ଦେଖାଯାଉନି। କାହାକୁ ଦେଖାଯାଉନି? ଯାହାକୁ କେହି ଦେଖିପାରୁନାହାନ୍ତି, କିଛି ଦେଖାଯାଉନି। କାହିଁକି ଦେଖାଯାଉନି ନା ସମସ୍ତେ ବାହ୍ୟ ସ୍ଥୂଳ ଦୃଷ୍ଟି ଭିତରେ ଅଛନ୍ତି। ସେମାନେ କଣ କରୁଛନ୍ତି ନା ସୂକ୍ଷ୍ମ ଦୃଷ୍ଟି ଆଡକୁ ଯାଉଛନ୍ତି। ସୂକ୍ଷ୍ମ ଦୃଷ୍ଟି ଯେତେବେଳେ ଖୋଲିଯିବ ସେତେବେଳେ କଣ କରିବ ଦେଖିବେ। କଣ କରିବେ ନା ସାଇଟ୍ସ ଲାଇଟନିଂ, ସେଇ ଯୋଉ ବିଦ୍ୟୁତ ଝଲକ ଗୁଡାକ ଅଛି, ଅନ୍ତର୍ଦୃଷ୍ଟିର ବିଦ୍ୟୁତ ଝଲକ ସାଙ୍ଗେ ସାଙ୍ଗେ ଅଦୃଶ୍ୟଙ୍କ ମଧ୍ୟରେ ପ୍ରବେଶ କଲା। ଯେତେବେଳେ ଅନ୍ତର୍ଦୃଷ୍ଟି ଖୋଲିବା ଆରମ୍ଭ କରିବ, ଯେତେବେଳେ ଆପଣ ସୋଲରେ ରହିବା ଆରମ୍ଭ କରିବେ, ଯେତେବେଳେ ସୂକ୍ଷ୍ମ ଦର୍ଶନ ହେବା ଆରମ୍ଭ କରିବେ, ଦୂର ଶ୍ରବଣ କରିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କ ପାଇଁ ସେଇ ଯୋଉ ଦୃଷ୍ଟି ପାଇଁ ଯୋଉମାନେ ଏଇଭଳିଆ ସାଧନା ଲାଭ କରିଛନ୍ତି ସେମାନଙ୍କ ପାଇଁ କିଛି ଅଜଣା ଅଶୁଣା ରହିବ ନାହିଁ। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଦିଆଯାଇଥିଲା ସମୟରେ, କୋଉଠି ମୋର ମନେ ନାହିଁ, ଯାହା ହଉ ସେ ହେଇଛି କଣ, ଏମିତି ଗୋଟେ ସିନାରିଓ, ଗୋଟେ ସିଚୁଏସନ ହେଇଛି। କିଛି ଲୋକ ଆସିକିରି କହିଲେ ଆଜ୍ଞା, ଏ ଯୋଉ ରାମକୃଷ୍ଣ ପରମହଂସକୁ କିଛି ଲୋକ ଆସିକିରି ପହଞ୍ଚିଲେ, କହିଲେ ଆଜ୍ଞା ଜଣେ ସାଧୁ, ସିଦ୍ଧ ସାଧୁ ଅଛନ୍ତି, ସେ ତାଙ୍କର କଣ ହଉଛି ତୃତୀୟ ନେତ୍ରରୁ ବା ମସ୍ତକରୁ ବା ଭ୍ରୁଲତାରୁ ସେଠୁ କଣ କରୁଛନ୍ତି ନା ଆଲୋକ ବାହାର କରୁଛନ୍ତି, ଜ୍ୟୋତି ବାହାର କରୁଛନ୍ତି। ରାମକୃଷ୍ଣ ପରମହଂସ ଶୁଣନ୍ତି, କିଛି କହନ୍ତିନି। ବାଇ ଦ we, କିଛି ଦିନ ଗଲା ପରେ ସେଇ ଯୋଉ ସାଧୁ ତାଙ୍କ ପାଖରେ ଆସିକିରି ଅତିଥି ହେଲେ। ଗୋଟେ ଦିନ ତାଙ୍କର ଘରେ ଅତିଥି, ମାନେ ସେଇ ଯୋଉ ଆଶ୍ରମରେ ଅତିଥି ହେଲେ। ବହୁତ ସମୟ କଥାବାର୍ତ୍ତା ହେଲେ, ରାତି ହେଇଗଲା। ରାତି ମାନେ ଟିକେ ଅଧିକ ରାତି ହେଇଗଲା। ଏଇ ସମୟରେ ସେ ଯିବାକୁ ବାହାରିଲେ। ରାମକୃଷ୍ଣ ପରମହଂସ କହୁଛନ୍ତି ରହିଯାଅ, କିନ୍ତୁ ସେ ନ ରହିକିରି ବାହାରିଲେ। ସେଠୁ କଣ କହୁଛନ୍ତି ନା ଧୀରେ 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 ବାହାରିଲେ ଆରମ୍ଭ କଲେ। ସେତେବେଳେ ବାହାରିବା ଆରମ୍ଭ କଲେ, ସେଠୁ ଇଏ କହୁଛନ୍ତି ତମେ ଗୋଟେ କାମ କର, ତମେ କିଏ ଛାଡିବାକୁ ଯିବ, କିଏ ଆଲୋକ ଦିଗ ଯିବ, ରାତିରେ କେମିତି ଯିବ? ସେତେବେଳେ ସେ ବାବା ଅହଙ୍କାର ତ କହୁଛନ୍ତି ମୋର କିଛି ଆଲୋକ ଦରକାର ନାହିଁ, ମୋର ତ ମସ୍ତକରୁ ଆଲୋକ ବାହାରୁଛି, ତେଣୁ ମୋର ଆଲୋକ କଣ ଦରକାର? ସେଠୁ ତାପରେ ମୋର ପୋଲାଇଟଲି, ନମ୍ର ଭାବରେ ଇଏ କହୁଛନ୍ତି ଆପଣ ୟାକୁ କେମିତି କଣ ଆଲୋକ ବାହାରୁଛି? ନା ମୁଁ ୟାକୁ ସାଧନା ସିଦ୍ଧି କରିକି ବାହାରୁଛି। ସେଠୁ ରାମକୃଷ୍ଣ ପରମହଂସ କହୁଛନ୍ତି ତାକୁ ସାଧନା ସିଦ୍ଧି କରିବା ପାଇଁ କେତେ ବର୍ଷ ଲାଗିଛି? ନା ଅନେକ ବର୍ଷର ସାଧନା। କହିଲେ ମୁଁ ଏତିକି ବର୍ଷର ସାଧନା କରିକି ଏ ଜନ୍ମରେ ମୁଁ ଏତିକି ପାଇଛି। ସେଠୁ ତାପରେ ରାମକୃଷ୍ଣ ପରମହଂସ କହୁଛନ୍ତି ତମେ ଏତେ ଗୋଟାଏ ଜନ୍ମର ସାଧନାରେ ଯେତିକି କରିଛ ତାହା ହଉଛି 2 ପଇସାର ପେଟ୍ରୋଲ ସାଙ୍ଗେ ସମାନ। ହେଲେ କଣ 2 ପଇସାର କିରୋସିନ ସାଙ୍ଗରେ ସମାନ ବା କ୍ୟାଣ୍ଡେଲ ଜାଳିବା ସାଙ୍ଗେ ସମାନ। କହିଲେ ବୁଝିପାରିଲୁନି।
ନା ଏଇ ଯୋଉ ଏତିକି ବାଟ ତମେ ଇଏ ଆଶ୍ରମରୁ ସେଇ ଆଶ୍ରମକୁ ଯେତିକି ଦୂର, ଯଦି ମୁଁ 2 ପଇସାର କିରୋସିନ ଜାଳିବି ତ ଯାଇକରି ପହଞ୍ଚିଯିବି, 2 ପଇସାର କ୍ୟାଣ୍ଡଲ ନେଲେ ତ ମୁଁ ଜଳିଯିବି, ତାହେଲେ ଜଳେଇକି ଯାଇକରି ପହଞ୍ଚିଯିବି। ତାମାନେ ତମେ ଯୋଉ ସାଧନା କରୁଛ ତାର ମୂଲ୍ୟ ହଉଛି ଏଇ 2 ପଇସାର କିରୋସିନ ବା 2 ପଇସା କ୍ୟାଣ୍ଡଲ ସାଙ୍ଗେ ସମାନ। ସେତିକିବେଳେ ସେ ବୁଝିପାରୁଛନ୍ତି ଯେ ପ୍ରକୃତରେ ମୁଁ ଜୀବନରେ କଣ କରିଛି। ଆମେ ଯାହାକୁ ବହୁତ ବଡ ବୋଲିକରି କହୁଛୁ, ପ୍ରକୃତରେ ଆମେ ଜାଣିନୁ ତାର ଅର୍ଥ କଣ। ସେଇଥିପାଇଁ ଆମର ଯୋଉ ସମସ୍ୟା ଆମ ଭିତରକୁ, ଯାହା ହଉ, ସେହି ଅପାର୍ଥିବ ସାନ୍ନିଧ୍ୟ ସମ୍ପର୍କରେ ଅବଗତ ହୋଇ ତାଙ୍କର ସୂକ୍ଷ୍ମ ସୂକ୍ଷ୍ମ କହୁଛନ୍ତି କଣ, ତାଙ୍କର ସ୍ପର୍ଶ ସୂକ୍ଷ୍ମ ଅନନ୍ତ ରାଜିର ପ୍ରତ୍ୟୁତ୍ତର ଦେବାକୁ ଲାଗିଲା। ଯୋଉ ସୂକ୍ଷ୍ମ ଆଉ ଅନନ୍ତ ତାର ଯୋଉ କୋଶ୍ଚିନ୍ ଗୁଡାକ ଥିଲା, ଇଏ ସେଠୁ କଣ କହୁଛନ୍ତି, ତାର ଆନ୍ସର ଦଉଛି କିଏ ସେ ନା ତାଙ୍କର ଅପାର୍ଥିବ ସାନ୍ନିଧ୍ୟ ସମ୍ପର୍କରେ ଅବଗତ ହେଇସାରିଲା ପରେ ଆନ୍ସର ମିଳୁଛି। ଏବଂ ଦ୍ୱାର ସବୁ ଖୋଲିଯିବାର ରୌପ୍ୟ ଝଙ୍କାର ମଧ୍ୟ ଶୁଣାଯିବା ସଙ୍ଗେ ସଙ୍ଗେ, ଯେତେବେଳେ ରୌପ୍ୟ ଝଙ୍କାର ଗୁଡାକ ଶୁଣୁଛନ୍ତି, silver cry of opening gates, ତାଙ୍କର ଅନ୍ତର୍ଦୃଷ୍ଟିର ବିଦ୍ୟୁତ ଝଲକ ସବୁ ଲମ୍ପ ପ୍ରଦାନ କରି ଅଦୃଶ୍ୟଙ୍କ ମଧ୍ୟରେ ପ୍ରବେଶ କରିବା ଆରମ୍ଭ କଲା। ତେଣୁ ଏଇଭଳିଆ କରିସାରିଲା ପରେ ଆମେ ଦେଖିଲେ ଏବଂ ସାଇଟ୍ ହଉଛି ଅନ୍ତର୍ଦୃଷ୍ଟି, ଇନଫିନିଟି, ଅନନ୍ତ ବସ୍ତୁ ସକଳ। ଆମେ ତା ଭିତରକୁ ଟିକେ ଯିବା, କଣ ଆଉ ଟିକେ କଣ ଦେଖିବା। କହୁଛନ୍ତି ଏ ଯୋଉ ନୃପବର ଅଶ୍ୱପତି ଅତ୍ୟନ୍ତ ଆୟାସ ଶୁଦ୍ଧ ଐକାନ୍ତିକ ଅଭିନିବେଶ ଦ୍ଵାରା ସୂକ୍ଷ୍ମ ଜଗତର ନାନା ଅନୁଭୂତି ଏବଂ ଜ୍ଞାନ ଦୀପ୍ତି ମାନେ ପାଇବା ଆରମ୍ଭ କଲେ। ସାଧନା ତାର ସିଦ୍ଧି ସ୍ୱରୂପ ସେ କଣ ପାଉଛନ୍ତି କଣ, ନାନା ଅନୁଭୂତି ଏବଂ ନାନା ପ୍ରକାର ଜ୍ଞାନକୁ ପ୍ରାପ୍ତ କରୁଛନ୍ତି। ତାଙ୍କର ଯୋଉ ସ୍ପର୍ଶେନ୍ଦ୍ରିୟ, ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଭିତରୁ ସ୍ପର୍ଶେନ୍ଦ୍ରିୟ ଯୋଉ ଟଚ୍ ବୋଲିକରି କହୁଛନ୍ତି, ସେ କଣ ହେଲା ନା ସ୍ୱର୍ଗୀୟ ଘନିଷ୍ଠତା ପ୍ରତି ଜାଗ୍ରତ ହେଲା। ସ୍ୱର୍ଗୀୟ ଘନିଷ୍ଠତା, ଘନିଷ୍ଠତା ମାନେ ଯୋଉ ଯାହା ସହିତ ଘନିଷ୍ଠ କରୁଛନ୍ତି, ଯାହା ସହିତ ସାମୀପ୍ୟରେ ଆସୁଛନ୍ତି, ସେଇ ଘନିଷ୍ଠତା ସହିତ ଜାଗ୍ରତ ହୋଇ ଉଠିଲା। ଆମେ ସାଧାରଣତଃ ସ୍ଥୂଳ ବସ୍ତିରାଜୁର ନିକଟବର୍ତ୍ତୀ ହୋଇଥାଉ। ନର୍ମାଲି ଯାହା ଦେଖାଯାଉଛି ଆମେ ସେଇଠିକି ଯାଉଛୁ, ଗଛ ପାଖକୁ ଯାଉଛୁ, ଫୁଲ ପାଖକୁ ଯାଉଛୁ, ନଦୀ ପାଖକୁ ଯାଉଛୁ, ଏଇଟା ସ୍ଥୂଳରେ ଆମେ ଦେଖିବାକୁ ଯାଉଛୁ ଏବଂ ସେଠି ଯାଉଛୁ। ସେଗୁଡ଼ିକର ସୀମିତ ସଂସର୍ଗରେ ଆମେ ଆସିଥାଉ, ଆସି ଆନନ୍ଦିତ ହେଇଯାଉ। କିଛି ସମୟ ପର୍ଯ୍ୟନ୍ତ ଆପଣ ପୁରୀକି ଯାଉଛନ୍ତି, ସମୁଦ୍ର କୂଳରେ ବସିଲେ ଆପଣଙ୍କୁ ଖୁସି ଲାଗିଲା, ଆନନ୍ଦରେ ତଳି ମାନେ ଖୁସି ହେଇଗଲେ, ଗଦଗଦ ହେଇଗଲେ। ତେଣୁ ସେଗୁଡ଼ିକର ସମୀପରେ ସଂସ୍ପର୍ଶରେ ଆସିକରି ଆମେ ଆନନ୍ଦିତ ହେଉ। ଆମେ ସେଗୁଡ଼ିକୁ କଣ କରୁଛୁ ନା ଜଡ଼ ଉପାଦାନ ଛଡା ଆମେ ଆଉ କୌଣସି ଜିନିଷ ଦେଖୁନୁ। ଗୋଟେ ପିକନିକ ସ୍ପଟକୁ ଗଲେ, କୋଉ ମନ୍ଦିରଟାକୁ ଗଲେ, କୋଉ ପାହାଡ ସମୁଦ୍ର ପାଖକୁ ଗଲେ, ତାର ସେଇ ଯୋଉ ବାହ୍ୟ ଜଡ଼ ଉପାଦାନକୁ କେବଳ ଦେଖୁ। କିନ୍ତୁ ଏଥିରେ କଣ ହେଇଛି ନା ସାଧକ ଶିରୋବରୀ କଣ କରୁଛନ୍ତି, ଜଡ଼ର ଭୂମିକୁ ଅତିକ୍ରମ କରି ଚାଲି ଯାଇଛନ୍ତି। ତାଙ୍କର ନୂତନ ଅଭିଜ୍ଞତା ମଧ୍ୟ ପ୍ରାପ୍ତ ହଉଛି। କାହାର? ଜଡ଼ ଭୂମି ଗଲା ପରେ ସୂକ୍ଷ୍ମ ଭୂମିର ତାଙ୍କର ସ୍ପର୍ଶ ଶକ୍ତି, ସ୍ପର୍ଶ ମାନେ ଛୁଉଁଛନ୍ତି ଯୋଉ ଶକ୍ତି ଗୁଡାକ ଦ୍ଵାରା ସେ ସୂକ୍ଷ୍ମ ଭୂମିର ଅସୀମିତ ସେଇ ମାନେ ସବୁର ଅସୀମତା ସମ୍ପର୍କ ଯୋଉ ପ୍ରଶ୍ନ ଗୁଡାକ ଆସିଲା ସେ ଦେଲେ। ଗୋଟେ ଗୋଟେ ସମୟରେ ଦେଖନ୍ତି କଣ, ଗଛଲତା ସହିତ ଆପଣ କଥାବାର୍ତ୍ତା କରୁଛନ୍ତି, ପ୍ରାଣୀ ସହିତ କୋଉ ଯୋଗୀ ମାନେ ସାଧୁ ମାନେ କଥାବାର୍ତ୍ତା କରୁଛନ୍ତି। କିଛି ଦିନ ପୂର୍ବରୁ ଯୋଉ ଗପ ଆମେ କହୁଥିଲୁ, ଦିଟା ବଳଦ ବସି କଥାବାର୍ତ୍ତା ହଉଛନ୍ତି, ତାକୁ ଯୋଗୀ ବସି ଶୁଣି ଦଉଛନ୍ତି। ଗଛଲତାଙ୍କ ସ୍ୱର ମଧ୍ୟ ଆପଣ ମାନେ ଶୁଣି ପାରୁଛନ୍ତି। ସେଗୁଡା ଏମିତି ସେମିତି ଅନେକ ବାଣୀ ଅଛି ଯୋଉଟା କି ସ୍ଥୂଳ ଶବ୍ଦ ଆପଣଙ୍କର ଶୁଣିପାରିବ ନା। ସେଇଠି ସେ ବଳଦ ଦିଟା କଥାବାର୍ତ୍ତା ହଉଛନ୍ତି, ତାକୁ ଯୋଗୀ ଶୁଣୁଛନ୍ତି, ସାଧୁ ଶୁଣି ପାରିଲେ, କିନ୍ତୁ ଆମେ ତ ସବୁଦିନ ସେ ବଳଦଙ୍କ ପାଖରେ ରହୁଛୁ, କିଛି ଶୁଣିପାରୁନୁ। ଗଛ କଥାବାର୍ତ୍ତା ହଉଛି, ଫୁଲର ଯୋଉ ନିର୍ଦ୍ଦେଶ ହଉଛି, ଫୁଲର ଯୋଉ ଆହ୍ୱାନ ଅଛି, ତାକୁ ସେମାନେ ଶୁଣିପାରୁଛନ୍ତି, କିନ୍ତୁ ଆମେ ଶୁଣିପାରୁନୁ। କାହିଁକି ନା ଆମର ସୂକ୍ଷ୍ମ ଶ୍ରବଣ, ଦୂର ଶ୍ରବଣ ଆମ ପାଖରେ ନାହିଁ। ତେଣୁ ଇଏ କହୁଛନ୍ତି, ସେଥିପାଇଁ କହୁଛନ୍ତି ଏ ଡୋର is parted, ଯାହାକୁ ଆମେ କହୁଛନ୍ତି। ତେଣୁ ସୂକ୍ଷ୍ମ ଯୋଉ ଇନ୍ଦ୍ରିୟ ସବୁର ବିକଶିତ ହେବା ଫଳରେ ତାଙ୍କର ଯୋଉ କଣ ଅଛି ଅନ୍ତର୍ଜଗତର ସବୁ ଯାକ ଦ୍ବାର ଖୋଲି ଯାଉଛି। ଯୋଉ ଯାହାକୁ ଆମେ ଦେଖିପାରୁନୁ, ଜାଣିପାରୁନୁ। କାହିଁକି ଦେଖିପାରୁନୁ? କେତେବେଳେ ଜିନିଷଟାକୁ ଆପଣ କେତେବେଳେ ଦେଖନ୍ତି? ପଦାର୍ଥ ଉପରେ ପଡୁଥିବା ଆଲୋକ ଫେରି ଆସି ଆପଣଙ୍କ ଆଖିରେ ପଡିଲେ ଆପଣ ପଦାର୍ଥକୁ ଦେଖିପାରିବେ, ଯଦି ନ ପଡିବ ଆପଣ ଦେଖିପାରିବେନି। ତେଣୁ ଆପଣ ମତେ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖିପାରୁଛି। ଆପଣ ଟେବୁଲଟାକୁ ଦେଖୁଛନ୍ତି, ଚେୟାରଟାକୁ ଦେଖୁଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି, ରସଗୋଲା ଦୋକାନଟାକୁ ଦେଖୁଛନ୍ତି। କାହିଁକି ନା ତା ଉପରେ ପଡୁଥିବା ଆଲୋକ ଆସି ଆପଣଙ୍କ ଆଖିରେ ପଡୁଛି। ତେଣୁ ଏଇ ସେ ସୂକ୍ଷ୍ମ ଜିନିଷ ଗୁଡାକୁ ଦେଖିପାରୁନାହାନ୍ତି କାହିଁକି ନା ତା ଆଲୋକ ଆସିକିରି ଆପଣଙ୍କ ଆଖିରେ ପଡୁନି। ସିଏ ହଉଛି ସୂକ୍ଷ୍ମ, ଆପଣଙ୍କର ଦେଖିବା ପାଇଁ ଯୋଉ ଦୃଷ୍ଟି ଶକ୍ତି ଦରକାର, ସିଏ ବି ମଧ୍ୟ ସୂକ୍ଷ୍ମ ହବା ଦରକାର। ସୂକ୍ଷ୍ମ ଦୃଷ୍ଟି ଦ୍ୱାରା ସୂକ୍ଷ୍ମ ଜଗତର ଜିନିଷକୁ ଦେଖିବା କଥା। ନା ଆପଣଙ୍କର ଆମର ସୂକ୍ଷ୍ମ ଦୃଷ୍ଟି ଅଛି ନା ଆମେ ସୂକ୍ଷ୍ମ ଜଗତକୁ ଦେଖିପାରୁଛୁ। ସେତିକିବେଳେ କହୁଛନ୍ତି ଯେତେବେଳେ ସ୍ୱର ଗୁଡାକ ଶୁଣାଯାଉଛି, ସେତେବେଳେ ଅବସ୍ଥା କଣ ହଉଛି ନା ରୌପ୍ୟ ନିମିତ୍ତ ଏକ ଦ୍ୱାର ସବୁ ଧୀରେ ଧୀରେ ଖୋଲି ଯାଉଛି। ମାନେ କଣ ହେଇଛି, କବାଟଟା ଗେଟଟା ବନ୍ଦ ହେଇ ରହିଛି, ତେଣୁ ଦେଖିପାରୁନାହାନ୍ତି। ଯେତେବେଳେ ଗେଟଟା ଖୋଲିଯିବ ସେତେବେଳେ କଣ କରିବ, ଆପଣ ବି ଦେଖିବେ, ତାକୁ ଦେଖିବେ। ତେଣୁ ଏଠି ହଉଛି କଣ, ଦ୍ୱାରଟା ଯୋଉ ରୌପ୍ୟ ଅଲରେଡି ଆମେ ଆଲୋଚନା କରୁଥିଲେ, ଏଠି ଯୋଉଟା ହଉଛି କଣ, ସେଟା ବାହ୍ୟ ଶବ୍ଦ, ବାହ୍ୟ ଦ୍ୱାର। କିନ୍ତୁ ଯେତେବେଳେ ଭିତରକୁ ଦ୍ୱାର ଯିବେ, ସେଟା ହଉଛି ଭିତରର ଦୃଷ୍ଟି ଖୋଲିବା ଦରକାର, ତାକୁ ଦେଖିବା ଦରକାର। ଯାହାକୁ କୁହନ୍ତି ସଟଲ ବୋଲିକିରି କହିଲେ, ଭିତରକୁ ଯିବା କଥା କହିଲେ, ଆପଣଙ୍କର ସବଲାଇମ କଥା କହୁଛନ୍ତି, ଇନର ଭିଜନ କଥା କହୁଛନ୍ତି, ଯାହାକୁ ଆମେ ଟିକେ ଟିକେ ଶୁଣିଲେ। ଏହା ଏକ ଆଧ୍ୟାତ୍ମିକ ପ୍ରତୀକ, silver cry of opening gates, ଦ୍ୱାର ଖୋଲିବା ଶବ୍ଦ ଯୋଉ କହୁଛନ୍ତି ସହିତ ଯୋଗୀଙ୍କର ଅନୁଭୂତିର ସମ୍ପର୍କ ଅଛି।
ଏଠି ଯୋଉ କହୁଛନ୍ତି ଦ୍ବାର ଖୋଲିଗଲା, ତାପରେ କହୁଛନ୍ତି silver cry of opening gates, ତାପରେ କହୁଛନ୍ତି ଓପନିଂ, ସେଥିରେ କହୁଛନ୍ତି ଏଠି ହଉଛି ଆଧ୍ୟାତ୍ମିକ ଜଗତର କଣ ହଉଛି ଅନୁଭୂତିର ସମ୍ପର୍କ। ସେଇ ଅନୁଭୂତି ଆସିବ, ସୂକ୍ଷ୍ମ ଦୃଷ୍ଟି ଖୋଲିବ, ସୂକ୍ଷ୍ମ ଶ୍ରବଣ ଖୋଲିବ, ତାରି କଥା କୁହାଯାଉଛି। ସେ ସବୁ ଖୋଲିଲା ମାତ୍ରକେ କଣ ହୁଏ? ଯଦି ସେଗୁଡାକ ଖୋଲିଯିବ ତାହେଲେ କଣ ହବ ନା ଅନ୍ତର୍ଦୃଷ୍ଟିର ବିଦ୍ୟୁତ ଝଲକ, ତା ଭିତରେ ସବୁ ଯାହା ଅଛି ଆପଣ କଣ ଦେଖିଛନ୍ତି? ଆମେ ଦେଖିଛୁ। ଘର ଭିତରେ କଣ ଅଛି କେହି ଦେଖିନାହାନ୍ତି। ଯେତେବେଳେ ଘର ଖୋଲିଯିବ ତା ଭିତରେ କଣ କରିବେ ଆପଣ ପଶିବେ, ଆପଣଙ୍କର ଆଖି ବୁଲିବ, ସେତେବେଳେ କଣ କରିବେ ଅନେକ ଜିନିଷ ଦେଖିବା ଆରମ୍ଭ କରିବେ। ତେଣୁ ସେଇଭଳିଆ ଯୋଉ ଆଧ୍ୟାତ୍ମିକ ଜିନିଷ ଗୁଡାକ ଯୋଉ ଗେଟ୍ ବନ୍ଦ ହେଇଥିଲା, ଯେତେବେଳେ ସେ ଖୋଲିବା ଆରମ୍ଭ କଲା, ସେତେବେଳେ କଣ କରୁଛନ୍ତି ନା ଯୋଗୀବର ଅକ୍ଲେଶରେ କଣ ହଉଛି ନା ଅନ୍ତର୍ଦୃଷ୍ଟିର ବିଦ୍ୟୁତ ଝଲକ ସବୁ ଅଦୃଶ୍ୟ ଜଗତ ଅଭିମୁଖେ ଲମ୍ଫ ପ୍ରଦାନ କରିଲା। ସାଙ୍ଗେ ସାଙ୍ଗେ ଆପଣଙ୍କର କଣ ହଉଛି, ଆଖିଟା ଅଛି, ପାଖକୁ ଯାଉଛନ୍ତି, ସକାଳୁ ସକାଳୁ ଉଠୁଛନ୍ତି, ଯାଉଛନ୍ତି, ଛାତ ଉପରେ ଠିଆ ହେଇଗଲେ, ଚାରିଆଡକୁ ଅନେଇଗଲେ, ଆଖି ଯେମିତି କୁଆଡେ କୁଆଡେ ସବୁ ମାଡି ଚାଲି ଯାଉଛି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା ଯୋଉ ସୂକ୍ଷ୍ମ ଜଗତ ଗୁଡାକ ଅଛି ତା ଭିତରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ସେ ଗେଟ୍ ଖୋଲିବା ଆରମ୍ଭ କରୁଛି, ସିଏ ସାଙ୍ଗେ କଣ କରୁଛନ୍ତି ସେଇ ଅଦୃଶ୍ୟ ଜଗତ ଅଭିମୁଖେ ଲମ୍ଫ ପ୍ରଦାନ କରୁଛନ୍ତି। ଏବଂ ଯାହା ସବୁ ଅଜ୍ଞାତ ଯେତେବେଳେ ଦେଖି ଅଜ୍ଞାତ ହେଇଥିଲା କାହିଁକି ନା ଜାଣିନଥିଲେ, କାହିଁକି ଜାଣିନଥିଲେ ନା ସେ ଆଲୋକ ତା ଭିତରେ କଣ ଅଛି ଆମେ ଦେଖିନଥିଲୁ, ଜାଣିନଥିଲୁ। ଯେତେବେଳେ ତାକୁ ଦେଖିଦେଲେ, ଜାଣିଦେଲେ, ସେତେବେଳେ ଆପଣଙ୍କ ପାଇଁ ଅଜ୍ଞାତ କେମିତି ହବ? ତେଣୁ ସେ ସବୁ ଜିନିଷ ଗୁଡାକ କଣ କଲା ନା ସେଇ ଆଲୋକରେ କଣ କଲା ତାଙ୍କର ଯୋଉ ସେଇ ଯୋଉ ଅନ୍ତରାଳରେ ସେ ଥିଲା, ସେ ସବୁ ଯେତେବେଳେ ଖୋଲିଯିବା ଆରମ୍ଭ କଲା ଏବଂ ଆଲୋକ ପଡିଲା, ସେଇ ଆଲୋକ ଫେରି ଆସି ତାଙ୍କ ଆଖିରେ ସୂକ୍ଷ୍ମ ଦୃଷ୍ଟି ଭିତରେ ପଡିଲା, ତେଣୁ ସବୁ ଯାକ ଜ୍ଞାତ ହେଇଗଲା, ଅଜ୍ଞାତ ଜିନିଷଟା ଜ୍ଞାତ ହବା ଆରମ୍ଭ କଲା। ଏବଂ ତାଙ୍କର ଚେତନାର ସ୍ଥୂଳ ଏବଂ ସୂକ୍ଷ୍ମ ଭିତରେ ଥିବା ଯୋଉ ଡିଭିଜନ, ଯୋଉ ବିଭାଜନ ଥିଲା, ସିଏ କଣ କଲା ନା ଦୂର ହେଇଗଲା। ଏପଟରେ ସୂକ୍ଷ୍ମ, ଏପଟରେ ସ୍ଥୂଳ, ସୂକ୍ଷ୍ମ ହଉଛି ଛୋଟ ଛୋଟ, ସ୍ଥୂଳ ହଉଛି ବଡ ବଡ। ତେଣୁ ତା ଭିତରେ ଯୋଉ ଡିଭିଜନ ଥିଲା, ଗୋଟେ ବାହାରେ ଅଛି, ଗୋଟେ ଭିତରକୁ ଗଲା ବେଳକୁ ଆସୁଛି, ୟା ଭିତରେ ଯୋଉ ଡିଭିଜନ ଥିଲା, ଡିଫରେନ୍ସ ଥିଲା, ସେ କଣ କଲା ନା ଧୀରେ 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 ଦୂରୀଭୂତ ହେଇଯିବା ଆରମ୍ଭ କଲା। ତାକୁ କହନ୍ତି ଅନ୍ତର୍ଦୃଷ୍ଟି ବା ସ୍ପିରିଚୁଆଲ ସାଇଟ୍, ଯାହା ବିଷୟରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି, ଲାଇଫ ଡିଭାଇନରେ ବର୍ଣ୍ଣନା କରିଛନ୍ତି, ତାକୁ ପେଜ 981। ଯାହା ହଉ, ତାକୁ ତାର ଓଡ଼ିଆଟାକୁ ଆମେ ଟିକେ ଦେଖିବା, ସେଇ ଯୋଉ ସୂକ୍ଷ୍ମ ଦୃଷ୍ଟି କଥା କହିଛନ୍ତି ତାକୁ ଟିକେ ଦେଖିବା। କଣ କହୁଛନ୍ତି, ଯେତେବେଳେ ଆଶ୍ରୟଗତ ଚେତନା ବିଷୟଗତ ଚେତନା ସଂସ୍ପର୍ଶରେ ଆସେ, consciousness of the subject meets the consciousness of the object। ତେଣୁ କଣ କହୁଛନ୍ତି ନା ଆଶ୍ରୟଗତ ଚେତନାଟା ବିଷୟଗତ ଚେତନା ସହିତ ଯେତେବେଳେ ମିଶିଯିବ, ଅନ୍ତଃପ୍ରବେଶ କରି ତାହାର ଅବଲୋକନ କରେ। ଖାଲି ମାନେ କଣ ହବ ନା ସଂସ୍ପର୍ଶରେ ଆସିବ, ଫାଷ୍ଟ କଣ୍ଟାକ୍ଟ। ସେକେଣ୍ଡ ରହୁଛି କଣ ନା ତାକୁ ଅବଲୋକନ କରିବା ଆରମ୍ଭ କରିବ, ତାକୁ ଦେଖିବା ଆରମ୍ଭ କରିବ। ଖାଲି କଣ୍ଟାକ୍ଟ କରିବେ, ଯାଇକି ଛୁଇଁଦେବେ, କିନ୍ତୁ ଆଖି ଖୋଲୁନଥିବ। ପ୍ରଥମେ ତାକୁ କଣ କରିବେ, ତା କଣ୍ଟାକ୍ଟରେ ଆସିବେ। ସେକେଣ୍ଡରେ କଣ କରିବେ, ତାକୁ ଅବଲୋକନ କରି ଦେଖିବା ଆରମ୍ଭ କରିବେ। ତାପରେ କଣ କରିବେ, ତାକୁ ଅନୁଭବ କରିବେ। ଥାର୍ଡ ଅନୁଭବ କରିବେ, ଅଥବା ଯାହା ସହିତ ତାହାର ଭେଟ ହୋଇଥାଏ ତାହା ସହିତ କଣ ହବ, ଏକତ୍ର ସ୍ପନ୍ଦିତ ହୋଇ ଉଠିବେ। ତେଣୁ ସେତେବେଳେ କଣ ହବ, ସେତିକି ବେଳେ ସତେ ଅବା ଏକ ଅଗ୍ନିକଣା ବା ବିଦ୍ୟୁତ ଝଲକ ପରି ସଂସ୍ପର୍ଶ ସହିତ ଚମକରୁ ହିଁ ସମ୍ବୋଧି ଲମ୍ପ ପ୍ରଦାନ କରିବା ଆରମ୍ଭ କରିବ, lightning spark from the shock of the meeting। ତେଣୁ ଏଇଭଳିଆ ଯେତେବେଳେ ହବ, ସେତେବେଳେ ଇଣ୍ଟୁଇସନ କଣ କରିବ ନା ଡେଇଁବା, ଲମ୍ଫ ପ୍ରଦାନ କରିବା ଆରମ୍ଭ କରିବ। ଆଉ ଥରେ କହୁଛୁ, ଗୋଟେ ଚମତ୍କାର ଜିନିଷ, ଲାଇଫ ଡିଭାଇନର ଜିନିଷଟି। କଣ କରୁଛନ୍ତି, ଯେତେବେଳେ ଆଶ୍ରୟଗତ ଚେତନା ବିଷୟଗତ ଚେତନା ସହିତ ସଂସ୍ପର୍ଶରେ ଆସିବ, ଦୁଇଟା ଯାକ ଯେତେବେଳେ ପାଖାପାଖି ହେଇଯିବେ, କଣ୍ଟାକ୍ଟରେ ଆସିଯିବେ, ସେତେବେଳେ ସେକେଣ୍ଡ କଣ୍ଡିସନ ହଉଛି କଣ ନା ଅନ୍ତଃପ୍ରବେଶର ଯୋଉ କରି ବାହାରର ଅବଲୋକନ କଣ ହଉଛନ୍ତି, ତାହାର ଅବଲୋକନ କରିବେ, ଭିତରକୁ ପଶିବେ ଏବଂ ତାକୁ ଦେଖିବା ଆରମ୍ଭ କରିବେ। ତାପରେ ତାକୁ ଅନୁଭବ କରିବା ଆରମ୍ଭ କରିବେ, ଦେଖିବେ ନାହିଁ। ଖାଲି ଦେଖିଦେଲେ ଦୂରରୁ, ହଁ ମୁଁ ଜାଣି ଯାଇଛି, ଦେଖି ଯାଇଛି। ରସଗୋଲାଟା କଣ ନା ମିଠା, ଖାଇଛୁ କେବେ ନା ନାଇଁ। ରସଗୋଲା ବି କଣ କରୁଛନ୍ତି ନା ମାନେ ବର୍ତ୍ତମାନ ବି ସୁଗାରଲେସ୍ ହେଇଗଲାଣି, କିନ୍ତୁ ଆପଣଙ୍କର ଧାରଣା କଣ ହେଇଛି, ରସଗୋଲା ମାନେ ହିଁ ମିଠା। କହୁଛନ୍ତି ନା ସବୁ ରସଗୋଲା ମିଠା ନାହିଁ, ସୁଗାର ଫ୍ରି ମଧ୍ୟ ହେଇଗଲାଣି। ଆଉ ଗୋଟେ କହୁଛି ରସଗୋଲା ଭଳିଆ ଦେଖାଯାଉଛି ନା ହଁ, ସେ 2 4 ଦିନ 5 ଦିନ 8 ଦିନ ରହିଗଲାଣି, ବାସି ହେଇଗଲାଣି, ଆମ୍ବିଳା ଲାଗୁଛି। ସବୁବେଳେ ଯୋଉ ଜିନିଷ କହୁଛନ୍ତି ସେଟା କେମିତି କଣ ସତ୍ୟ ହବ? ତେଣୁ ତା ଭିତରକୁ ଯିବେ, ଅନୁଭବ କରିବେ, ଦେଖିବେ, ତା ସଂସ୍ପର୍ଶରେ ଆସିବେ, ଅନୁଭବ କରିବେ ଏବଂ ତା ସହିତ ଗୋଟେ ଭେଟ ବି ହେଇଯିବ। ଭେଟ ମାନେ ସାମ୍ନାସାମ୍ନି ହେଇଯିବ, ଫେସ୍ ଟୁ ଫେସ୍ ଦେଖା କରିବେ। ସେତିକି ବେଳେ କଣ୍ଟାକ୍ଟ ଆସିବ, ସେତିକି ବେଳେ କଣ ହବ ନା ହେଇଯିବ, ତା ସହିତ ଏକତ୍ର ସ୍ପନ୍ଦିତ ହେଇଯିବେ। ଯଦି ଭେଟ ହବ, ଖାଲି ଏକତ୍ର ଏକା ସାଙ୍ଗରେ ସ୍ପନ୍ଦିତ ହବ ମଧ୍ୟ ହବା ଆରମ୍ଭ କରିବ। ସେତିକି ବେଳେ କଣ ହବ ନା ଇଣ୍ଟୁଇସନ ଲିପ୍ସ ଆଉଟ୍। ସେତିକି ବେଳେ ଆପଣଙ୍କର ଗୋଟେ ଯେମିତି ଲାଗୁଥିବ କଣ ହଉଛି, ସମ୍ବୋଧି ଲମ୍ଫ ପ୍ରଦାନ କରୁଥିବ। ସେତିକି ବେଳେ ସତ୍ୟ ଅବା ଏକ ଅଗ୍ନିକଣା ବା ବିଦ୍ୟୁତ ଝଲକ, ଯାହାକୁ ସ୍ପାର୍କ ଲାଇଟନିଂ ଫ୍ଲାସ୍ ବୋଲିକିରି କହୁଛନ୍ତି, ବିଦ୍ୟୁତ ଝଲକ ପରି ସେହି ସଂସ୍ପର୍ଶ, ଯୋଉ ସଂସ୍ପର୍ଶ ଅଛି, ସେ ଯେମିତି କଣ ଚମକଟେ ହିଁ ସମ୍ବୋଧି ଲମ୍ଫ ପ୍ରଦାନ କରିବା ଆରମ୍ଭ କରିବ, ଆଗକୁ ଯେମିତି ଆସିବା ଆରମ୍ଭ କରିବ। ତେଣୁ ଏଇଭଳି ଅବସ୍ଥା ଭିତରକୁ ଯାଉଛନ୍ତି ଯେତେବେଳେ, ସେତିକି ବେଳକୁ ଦେଖିବେ। ତେଣୁ ଇଏ ସବୁ ଯାକ ଯାହା ବି ଆମେ ଆଲୋଚନା ଦେଖୁଛୁ, ଯାହା ବିଷୟରେ ବି ଆମେ ଶୁଣୁଛୁ, ସେଗୁଡାକ ହଉଛି ସବୁ ଯାକ ଠିକ ଗୋଟେ ସ୍ତର ପାଇଁ। କଣ ପାଇଁ ନା ଯେତେବେଳେ ଯାକ ଆପଣ ଭିତର ଅନ୍ତଃଚେତନା ଭିତରେ ବାସ କରିନାହାନ୍ତି। ସେଇଥିପାଇଁ ସବୁବେଳେ ଏକାଧିକ ବାର ସର୍ବଦା ଗୋଟିଏ ଜିନିଷ କୁହାଯାଏ ଯେ ଗୋ ଡିପ୍ ୱିଦିନ୍, ଯେତେ ପାରୁଛ ସେତେ କଣ କରିବ ନା ଭିତରକୁ ଯିବ, ଭିତରକୁ ଯାଅ, ଭିତରକୁ ଯାଅ। ଖାଲି ଯାଅ ମାନେ ଭିତରକୁ ଯାଅ କଣ? ଆପଣ କହିବେ ତ ମୁଁ ସମୁଦାୟ ହଉଛି 6 ଫୁଟ ବା 5 ଫୁଟ, 5.5 ଫୁଟ ମଣିଷଟା, ଭିତରକୁ କେତେ ଯିବି? ହଉଛି ଚେତନାର ଭିତରକୁ ଯିବା କଥା। କୁଆଡେ ଲମ୍ବିଛି ଦେଖାଯିବ ନାହିଁ। ଶ୍ରୀଅରବିନ୍ଦ ଯାହାକୁ ବର୍ଣ୍ଣନା କରୁଛନ୍ତି, ଜାହାଜ ଯେମିତି ଯାଇଛି, ପୋତ ଯେମିତି ରହିଛି, ଯେମିତି ଆସିକି ସେଠି ଯେମିତି ରହିଛି, ସେଇଭଳିଆ ଗଭୀରତା, ସେଇଭଳିଆ ଦୀର୍ଘତାକୁ ନେଇକି ଯାଇଛି। ତାକୁ ଆମେ ଭାବୁଛୁ ମାତ୍ର ଆମେ 5 ଫୁଟର ଲମ୍ବ, କେମିତି ଭିତରକୁ ଯିବୁ ଯଦି ପ୍ରଶ୍ନ ପଚରାଯାଏ। ତାମାନେ ଚେତନା ବିକଶିତ ହୋଇନାହିଁ। It is very true, ହେଇନାହିଁ। ତେଣୁ ତାର ଗଭୀରତା ଭିତରକୁ ଯିବା, ସେଇ ଦୁଇଟି ଲାଇନକୁ ଆମେ ଆଲୋଚନା କରିବା। ଯୋଉ ଦୁଇଟି ଲାଇନ ଆମେ silver cry of opening gates, with silver cry of opening gates, sides lightnings leaped into the invisible। ତାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା ଦେଖିବା। ତା ପୂର୍ବରୁ ଗୋଟେ ଭଲ ଜିନିଷଟେ ଅଛି, ଯାହା ଆଖିକୁ ଦୃଷ୍ଟି ପଥାରୂତ ହେଇଥିଲା, ତାକୁ ମଧ୍ୟ ଆମେ ହିନ୍ଦୀରେ ଆଜି ଆଲୋଚନା କରିଛୁ। ଅନ୍ତତଃ ଆପଣମାନଙ୍କୁ ସ୍ପର୍ଶ କରିବ, କାରଣ ସମସ୍ତେ ହିନ୍ଦୀ ଦେଖୁନାହାନ୍ତି। ତାପରେ ହିନ୍ଦୀ ଏଟା ବି କେବେ ଆସିବ ତାର ଠିକ ନାହିଁ। ତେଣୁ ଆପଣଙ୍କ ପାଇଁ ଭାବୁଛି, କାରଣ ଏଟା ଇମିଡିଏଟଲି ମାନେ ଆସନ୍ତାକାଲି ଆସିଯିବ, ସକାଳୁ ସକାଳୁ ଆସିଯିବ। ହିନ୍ଦୀଟା ଆସିବାରେ ଡେରି ହବ। ଜିନ୍ଦଗି ୟୁଁ ବି ଚଲତା ରହା, ଜିନ୍ଦଗି ଚଲତା ରହା ଜିନ୍ଦଗି। ତେଣୁ ଆରି ଉପରେ ବୋଧହୁଏ ଆଲୋଚନା ହେଇଛି। ସେଇ ଜିନିଷଟାକୁ ଆମେ ଟିକେ ସାଧାରଣ ସ୍ତରରେ ଟିକେ ଦେଖିବାକୁ ପ୍ରୟାସ କରିବା। ବାଲାନ୍ସ ସିଟ୍ ଅଫ୍ ଲାଇଫ, ଗୋଟେ ସମସ୍ତଙ୍କର ଗୋଟେ ବାଲାନ୍ସ ସିଟ୍ ଅଛି। ଆପଣମାନେ କାମ କରୁଥିବେ, ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ ମାନେ କଣ ଅଛି? ପ୍ରଫିଟ୍ ଲସ୍ ର ବାଲାନ୍ସ ସିଟ୍। କେତେ ଇନକମ୍ ହେଲା, କ୍ରେଡିଟ୍ ଡେବିଟ୍, କେତେ ଆସିଲା, କେତେ ଗଲା, ତାର ଗୋଟେ ବାଲାନ୍ସ ସିଟ୍ ତିଆରି କରିକି ମତେ ଦିଅ। ମନେ କରନ୍ତୁ ଗୋଟାଏ ବର୍ଷରେ ଆମ ଇନକମ୍ ହେଲା ଏତିକି, ଏକ୍ସପେଣ୍ଡିଚର ହେଲା ଏତିକି, ତାର ଗୋଟେ ବାଲାନ୍ସ ସିଟ୍ ତିଆରି କରି ଦେଖ, କେତେ ଚାଲିଗଲା, ଓଭରଡ୍ରାଫ୍ଟ ହେଇଗଲା କି ଲୋନ କଲେ, କିମ୍ବା କେତେ ଆମର ସରପ୍ଲସ୍ ରହିଲା। ତେଣୁ ତାର ଗୋଟେ ବାଲାନ୍ସ ସିଟ୍ ତିଆରି କରିବା। ୟାକୁ ସମସ୍ତେ କରନ୍ତି ଜୀବନରେ। ୟା ଜିନିଷ ଆପଣ ଘରେ ମଧ୍ୟ ସେଇଆ କରନ୍ତି। ବାପାମାନଙ୍କୁ ଆପଣ ପଇସା ଆଣି ଦେଇଥିବେ, ତେବେ ନିଅ, ଏତିକି ପଇସା ମୁଁ ତମକୁ ଦେଲି, ସପୋଜ 10,000 ଟଙ୍କା ଦେଲି। ମାସ ଶେଷରେ ଖର୍ଚ୍ଚ କରି ସାରିଲା ପରେ ତମେ ମତେ ଦବ ଯେ କେତେ ପଇସା ହେଲା, ଆଇଦର କୋଉଠୁ ବାକି ରହିଲା, ଆମକୁ ପେମେଣ୍ଟ କରିବାକୁ ପଡିବ, ଅର୍ କିଛି ପଇସା ବଳିଲା ଯାହାକି ଆମେ ପୁଣି ପୁନର୍ବାର ଆମ ତାର ଅପ୍ଟିମମ୍ ୟୁଟିଲାଇଜେସନ ଆମେ ତାପରେ ବସି କରିଦେବା। ଇଏ ହଉଛି ବାଲାନ୍ସ ସିଟ୍। ଲେଖିକି ରଖ, ମତେ ଗୋଟେ କରିକି ଦିଅ। ଏଇଟା ସମସ୍ତଙ୍କର ରହେ। ତେଣୁ ଏଠି ଯେମିତି ବାଲାନ୍ସ ସିଟ୍ କରୁଛନ୍ତି, କ୍ରେଡିଟ୍ ଡେବିଟ୍ ପ୍ରଫିଟ୍ ଲସ୍, ୟାକୁ ନେଇକରି କମ୍ପାନୀର ବାଲାନ୍ସ ସିଟ୍ ଆପଣ ତିଆରି କରୁଛନ୍ତି, ଘରର ବାଲାନ୍ସ ସିଟ୍ ତିଆରି କରୁଛନ୍ତି, ସେମିତି ଆମେ ଆଜି ଯୋଉ ଆଲୋଚନା କରୁଛନ୍ତି ତାହା ହଉଛି ବାଲାନ୍ସ ସିଟ୍ ଅଫ ଲାଇଫ। ଜୀବନର ବାଲାନ୍ସ ସିଟ୍ଟା କେମିତି କଣ ଅଛି, ସେଟା କେମିତି ତାକୁ କାହାକୁ ନେଇକରି ଆମେ ଏଇ ବାଲାନ୍ସ ସିଟ୍ ଦେଖୁଛନ୍ତି। ଆଚ୍ଛା, କଣ ହଉଛି ନା ଗୋଟେ ସକାଳୁ ମନେ କରନ୍ତୁ ଆପଣ ଆକାଉଣ୍ଟସରେ ବସିଥିବେ, ବ୍ୟାଙ୍କରେ ଥିବେ ଏବଂ ସେ ଆକାଉଣ୍ଟ ସେକ୍ସନରେ ବସିଥିବେ। ବସିଲା ବେଳକୁ କଣ ହେଇଥିବ, ଆପଣ ପ୍ରଥମେ ଯାଇକରି ଯେତେବେଳେ ଖୋଲିବା ଆରମ୍ଭ କରିବେ, ଯେତେବେଳେ ବ୍ୟାଙ୍କର ଯୋଉ ଆକାଉଣ୍ଟସ ଯୋଉ ଇଏ ଅଛି, ଯୋଉଥିରେ ପଇସା ପତ୍ର, ଯୋଉ ଟ୍ରେଜେରୀ, ଯୋଉଥିରେ ପଇସା ପତ୍ର ଲୋକ ସବୁ ଜମା ନବା କରନ୍ତି, ସେତେବେଳେ ତା ଭିତରକୁ ଯାଇ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଠି ଆପଣ କଣ କରିଛନ୍ତି ନା ଜୀବନର ବାଲାନ୍ସ ଯେତେବେଳେ ପ୍ରଥମେ ଯିବ ଆକାଉଣ୍ଟସ ମ୍ୟାନ ପହଞ୍ଚିବ, ଦେଖିବ ତା ବାକ୍ସରେ କେତେ ଟଙ୍କା ରହିଲା, ଓପନିଂ ବାଲାନ୍ସ ମାନେ ଇଏ ରହିଲା କଣ, ଓପନିଂ ଷ୍ଟକ୍ କେତେ ଅଛି, କେତେ ଥିଲା, କଣ ଆସିଲା, କେତେ ତିଆରି ହେଲା। ସେମିତି ଯେମିତି ପ୍ରଡକ୍ସନ ବାଲା ଦେଖନ୍ତି, ସେମିତି ଆକାଉଣ୍ଟସ ବାଲା ଦେଖି ପହଞ୍ଚିବେ। ଯେତେବେଳେ ଆକାଉଣ୍ଟ ଯାଇକି ପହଞ୍ଚିଯିବ, ସେ ବାକ୍ସରେ କେତେ ଟଙ୍କା ଖୁଚୁରା ରଖିଛି, ତାକୁ ଆଗେ ଦେଖିଲା ଓପନିଂ ଷ୍ଟକ୍। ତାପରେ ଲୋକ ଆସିବେ, ଦେବେ ପଇସା। ତାପରେ କ୍ଲୋଜିଂ ଷ୍ଟକ୍ ସନ୍ଧ୍ୟା ବେଳକୁ ଦେଖିବ ଯେ କେତେ ପଇସା ହେଲା, ଏତିକି ପଇସା ଆସିଲା, ଏତିକି ପଇସା ଥିଲା, ଏତିକି ପଇସା ଫାଇନାଲ ବାର ଦେବେ ଯେ କେତିକି ପଇସା ରହିବା କଥା। ଯଦି ଠିକ ଠାକ ହେଇଯାଇଥିବ ଠିକ ଅଛି, ଯଦି ସରପ୍ଲସ୍ ଥିବ ତାହେଲେ ଖୁସି, ସାଙ୍ଗମାନଙ୍କ ସହିତ ପଇସା କିଏ ପଇସା ପତ୍ର ନେବାରେ ଭୁଲ ଭାଲ ହେଇଯାଇଛି ତାହେଲେ ଖୁସି ଅପେକ୍ଷା କରିବେ, ନହେଲେ ବସିକରି ମିଠା ଫିଠା କିଣି ଆଣିକିରି ପହଞ୍ଚିବେ, ନହେଲେ ନିଜେ ନେଇଯିବେ। ଯଦି ହାତରୁ ଯାଇଥିବ, ଭୁଲ ଭାଲ ଦେଇ ଦେଇଥିବେ, ତାହେଲେ କଣ ହବ? ସୁଝିବେ, ଆଉ କଣ ଅଛି, ଆଉ ଅନ୍ୟ କିଛି ଗତି ନାହିଁ। ତେଣୁ ଏଠି ହଉଛି ଜୀବନର ବାଲାନ୍ସ ସିଟ୍ ମଧ୍ୟ ସେଇଭଳିଆ ହଉଛି। କଣ ଆସୁଛି ପ୍ରଥମେ? Birth is your opening balance, ମନେ ରଖିବା କଥା। ତାପରେ ଆମେ ସେ ଦୁଇଟା ଲାଇନ ଭିତରକୁ ଯିବା ଯାହା ପଢିଛନ୍ତି। ତେଣୁ birth is your opening balance। ସେଠି ଯେମିତି ଓପନିଂ ବାଲାନ୍ସ ଦେଖିଥିଲେ, ବାକ୍ସରେ କେତେ ଟଙ୍କା ଥିଲା, କାଲି ମୁଁ ଛାଡିକିରି ଯାଇଥିଲି ଖୁଚୁରା ଫୁଚୁରା ଦେବା ପାଇଁ, ସେଇ ହଉଛି। ତେଣୁ କଣ ଅଛି? Birth is your opening balance. Opening balance, opening stock ହଉଛି କଣ ନା ଜନ୍ମ। ତାପରେ କଣ ହଉଛି? What comes to you is credit। ଯାହା ତୁମ ପାଖକୁ ଆସୁଛି ସେଇ ହଉଛି କ୍ରେଡିଟ। ଯାହାକୁ ତମେ ଦେଇ ଦଉଛ ସେଟା ହଉଛି କଣ ନା ସେଟା ହଉଛି debit। Credit card, debit card ଧରିଛନ୍ତି, ଯାହାକୁ ଆପଣଙ୍କ ପାଖକୁ ଆସୁଛି ସିଏ ହଉଛି କ୍ରେଡିଟ୍, ଯୋଉଟା ଯାଉଛି ସିଏ ହଉଛି ଡେବିଟ୍। ତେଣୁ ଦିନ ସରିଗଲା, ଦିନ ସରିଗଲା ପରେ କଣ ହଉଛି? ବାଲାନ୍ସ ସିଟ୍ ଦେଖିବେ ଯେ କ୍ଲୋଜିଂ ବାଲାନ୍ସ କେତେ ହେଲା, ସବୁ ଯାକ ସରିଗଲା, ମାରିଦେଲେ କେତେ ହେଲା, ସରପ୍ଲସ୍ ହେଲା କି ଡେଫିସିଟ୍ ହେଲା, କେତେ ବଳିଲା, ସବୁ ଯାକ ଯାଇକି କରିବାକୁ ପଡିବ। କ୍ଲୋଜିଂ ଷ୍ଟକ୍ ସେଇଟା ହଉଛି କଣ ନା death. Birth is your opening stock. What comes to you, ଯାହା ତୁମ ପାଖକୁ ଆସୁଛି ସେଇ ହଉଛି କ୍ରେଡିଟ୍, ଯାହା ତୁମ ପାଖରୁ ଯାଉଛି ସେଇ ହଉଛି ଡେବିଟ୍। ଆଉ death is your closing stock. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଆସେଟ୍ ଲାଏବିଲିଟି। ଯେତେବେଳେ ଆପଣ କମର୍ସ ପଢିଥିବେ, ଏଗୁଡାକ ପିଓରଲି ଯଦି ଆପଣ କମର୍ସ ଷ୍ଟୁଡେଣ୍ଟ ଥିବେ, ଆକାଉଣ୍ଟସ ପଢିଥିବେ, ତେଣୁ କହିଥିବେ କଣ ନା କିଛି ଆସେଟ୍ ଅଛି, କିଛି ଲାଏବିଲିଟି। ଆସେଟ୍ ମାନେ ଯାହା ପାଇବାର ଅଛି, ଲାଏବିଲିଟି ମାନେ ବୋଝ ଯାହା ଦବାର ଅଛି। ଆସେଟ୍ ହଉଛନ୍ତି କଣ? Your friends are your asset. ସାଙ୍ଗ ବନ୍ଧୁ ମାନେ ହଉଛନ୍ତି ତୁମର ଆସେଟ୍। ଲାଏବିଲିଟି କଣ ନା ବୋଝ। Habits are your liability. ଯୋଉ ଖରାପ ଅଭ୍ୟାସ ସବୁ କରିଛନ୍ତି ସେଗୁଡା ହଉଛି କଣ ଲାଏବିଲିଟି, ତାକୁ ଦବାକୁ ପଡିବ, ସୁଝିବାକୁ ପଡିବ। ଯେମିତି ଯେ କହନ୍ତିନି, ଯେତେବେଳେ ମଦୁଆଟା କଣ କରିବ, ଯେତେବେଳେ ଲୋକଙ୍କୁ ଡାକିକିରି ତା ହାତରୁ ପଇସା ଖର୍ଚ୍ଚ କରିକି ନେଇକିରି ମଦ ଦେଇଦବ। ଆଉ ଥରେ ଯେତେବେଳେ ଆଡିକ୍ଟ ହେଇଗଲେ, ଆପଣଙ୍କ ସାଙ୍ଗ ମିନିଗଲେ, ସେମାନେ ଖର୍ଚ୍ଚ କରିବେ, ତମେ ତମର ଆରାମରେ ବସି ପିଇବା ଆରମ୍ଭ କରିବ। ତେଣୁ କଣ କହୁଛନ୍ତି? Your bad habits are your liability. ଖରାପ ଅଭ୍ୟାସ ଗୁଡାକ ହଉଛି କଣ ନା ତୁମର ଲାଏବିଲିଟି। ତାପରେ କହୁଛନ୍ତି ଆଚ୍ଛା, ପ୍ରଫିଟ କଣ, ଲସ୍ କଣ? ବେପାରଟା କରୁଥିବେ, ପ୍ରଫିଟ ଥିବ, ଲସ୍ ଥିବ। PL account, ଯଦି କମର୍ସ ବାଲା ଯଦି ଆପଣ ତା ଭିତରେ କିଏ ଥିବେ, PL account ବୋଲିକରି କହନ୍ତି। ତ PL ହଉଛି, ପି ହଉଛି ପ୍ରଫିଟ, ଏଲ୍ ହଉଛି ଲସ୍। Your ତାପରେ କହୁଛନ୍ତି your happiness is your profit. ଯୋଉ ସୁଖ, ଯୋଉ ଆନନ୍ଦ ଟିକକ ଗୋଟେଇଛନ୍ତି, ସାଉଁଟିଛନ୍ତି, ତାହା ହଉଛି your profit. ତାହେଲେ ଲସ୍ ହଉଛି କଣ? Your sorrow is your loss. Profit ହଉଛି ହାପିନେସ୍, ସରୋ ହଉଛି ଲସ୍, ମାନେ ଆପଣ ହଜେଇଲେ, ଦୁଃଖ ଗୁଡାକ ହଉଛି ଆପଣଙ୍କର ଲସ୍। ଆଚ୍ଛା, ତା ଭିତରେ କହୁଛନ୍ତି ଆପଣଙ୍କର ବ୍ୟବସାୟରେ ଗୋଟେ ଗୁଡ will ଥାଏ। ଭଲ ଦୋକାନଟା, ତାର ଗୁଡ will ହେଇଛି, ଲୋକ ସମସ୍ତେ କୁଆଡକୁ 10 କିଲୋମିଟର 20 କିଲୋମିଟର ଦୂରରୁ ଯାଉଛନ୍ତି ଆପଣ ତା ଦୋକାନକୁ କିଣିବା ପାଇଁ ବା ଖାଇବା ପାଇଁ। ବିକଳିକର ମିଠା ଦୋକାନ, ଲୋକ ଦୌଡୁଛନ୍ତି ତାକୁ ଆଣିବା ପାଇଁ। ଠିକ ସେଇଭଳିଆ ସବୁ ଆପଣଙ୍କର ଯାଉଛନ୍ତି। ମନେ କରନ୍ତୁ ଭୁବନେଶ୍ୱରରେ କହିବେ ବଡ ବଡ ହୋଟେଲ ଗୁଡାକ କହିବେ ମେ ଫେୟାର, ଲୋକ ଦୌଡୁଛନ୍ତି ରହିବା ପାଇଁ, ପ୍ରିୟାରେ ଖାଇବା ପାଇଁ ଲୋକଙ୍କର ଲାଇନ ଲାଗୁଛି, କାରଣ ତାଙ୍କର ଗୁଡ will ହେଇଯାଇଛି। ତେଣୁ ଜୀବନର ଗୁଡ will କହୁଛି କଣ? Soul is your goodwill. ଆପଣଙ୍କ ଭିତରେ ଯୋଉ ଆତ୍ମା ଅଛି ସେ ହଉଛି ଗୁଡ will. ତାପରେ ହଉଛି ଗୋଟେ ଫିକ୍ସଡ ଆସେଟ ଥିବ, ଏଇଟା ହଉଛି ଫିକ୍ସଡ ଆସେଟ। ଫିକ୍ସଡ ଆସେଟ ହଉଛି କଣ? ହାର୍ଟ, ଯୋଉ ହୃଦୟ ଧରିକିରି ବସିଛନ୍ତି ସେ ହଉଛି ଫିକ୍ସ ଆସେଟ। ତାପରେ କହୁଛନ୍ତି ଆଚ୍ଛା, କ୍ୟାପିଟାଲ କଣ ହଉଛି? କ୍ୟାପିଟାଲ ମାନେ ଯୋଉ ପୁଞ୍ଜି ବୋଲିକି ଯାହାକୁ କହୁଛନ୍ତି, ସେ ପୁଞ୍ଜି ହଉଛି କଣ? କହୁଛି କଣ? Character is your capital. Character ଯେମିତି କହିଲେ ନା, if money is lost, nothing is lost. If health is lost, something is lost. If character is lost, everything is lost. ଯଦି ଟଙ୍କା ହଜିଗଲା ବିଶେଷ କିଛି ନାହିଁ, ଏମିତି ଯାଉଛନ୍ତି, ଖାଉଛନ୍ତି, ଚାଲୁଛନ୍ତି, ଅସୁବିଧା କଣ ଅଛି? ଗୋଟେ ଚମତ୍କାର ଜିନିଷ ଲାଗେ। କଣ ଜାଣିଛନ୍ତି ଆପଣ? ଦେଖିବେ ଗୋଟେ ଦୋସା ଯାଇକରି 100 ଟଙ୍କା ଦେଇକରି ଖାଇ ଦେଇକି ପଳେଇ ଆସିଥିବେ, ସେଟା ବାଜିବନି, ସେ ଭଲ ହେଲା କେତେ ଖରାପ ହେଲା ଖାଇଲେ, ତାପରେ ଆସିକି ଘରେ ଆସି ପହଞ୍ଚିଲା ବେଳକୁ ଭୋକ ହବ। କିନ୍ତୁ ଯଦି 10 ଟଙ୍କାରେ ଗୋଟେ ନେଲକଟର କିଣିଥିବେ, ଯଦି ସେଟା ଯଦି ଠିକ ଭାବରେ କାମ କରୁନି, ଯଦି ଭଙ୍ଗା ପଡିଗଲା, ଆପଣ ମୁଣ୍ଡ ବାଡେଇବେ ବସିକି, ନେଲକଟର ଦଉଛନ୍ତି ଦେଖୁଥିବେ, ତାକୁ ଭାବୁଥିବେ, ଆରେ ସେଠି 100 ଟଙ୍କାର ଦୋସାଟା ଖାଇ ଦେଇକିରି ଗଲୁ, ତାକୁ ଯଦି ଘରେ ତିଆରି କରିଥାନ୍ତୁ ହାର୍ଡଲି 5 ଟଙ୍କା ଲାଗିଥାନ୍ତା। ଆଳୁ ଟିକେ, ଆଳୁ ପିଆଜ ଟିକେ, ଗୋଟେ ଆଣ ଟିକେ, ସୁଆଦିଅ ଯୋଉଟା ପିଠଉ ଟିକେ ନେଇକିରି କରିଥିଲେ 10 ଟଙ୍କା ଖର୍ଚ୍ଚ ହେଇଥାନ୍ତା। ତାକୁ ଯାଇକି 100 ଟଙ୍କା ଦେଇକିରି ନେଇକିରି ଆସିଲୁ, ଖାଇନୁ ବି, ତାକୁ 100 ଟଙ୍କା ଦେଇକିରି ଆସିଲୁ, ସେଥିରେ କିଛି ଲାଗିଲାନି। 5 ଟଙ୍କାରେ ବା 10 ଟଙ୍କାରେ ଗୋଟେ ନେଲକଟର ନେଇକିରି ଆସିଲୁ, ସେ ବି କାଟିଲା, କିନ୍ତୁ ଅଧାରୁ ବନ୍ଦ ହେଇଗଲା ବୋଲିକିରି ତା ପାଇଁ ଆପଣ ମୁଣ୍ଡ ଗଡଉଛନ୍ତି। ଏ ହଉଛି ହ୍ୟୁମାନ କ୍ୟାରେକ୍ଟରିଷ୍ଟିକ। ତେଣୁ କହୁଛନ୍ତି ମନି is lost, ଯଦି ଟଙ୍କା ହଜିଗଲା ତାହେଲେ କିଛି ଗଲା ନାହିଁ। If health is lost, something is lost. ଯଦି ସ୍ୱାସ୍ଥ୍ୟ ହାନି ହୁଏ, ଏବେ ସେଥିପାଇଁ ଆଗରୁ ଲାଇଫ ଇନ୍ସୁରାନ୍ସ କରୁଥିଲେ, ବର୍ତ୍ତମାନ ହେଲ୍ଥ ଇନ୍ସୁରାନ୍ସ କଲେଣି। If character is lost, ତେଣୁ ସେଇଟା ହଉଛି କଣ ନା character. If character is lost, everything is lost. ତେଣୁ ଚରିତ୍ର, ସେଇ ଚରିତ୍ର ହଉଛି ଆପଣଙ୍କର କ୍ୟାପିଟାଲ। ତାପରେ କହୁଛନ୍ତି ଆଚ୍ଛା, ଇନଭେଷ୍ଟମେଣ୍ଟ, କିଛି ତ ପଇସା ଇନଭେଷ୍ଟ କରିଥିବେ, ବେପାରଟା କରିଥିବେ, ବ୍ୟୟ ବସ ଆୟ, ବିଜନେସ। ବିଜନେସ ମାନେ କଣ? ବିଜିନେସ୍, ସବୁବେଳେ ବ୍ୟସ୍ତ ରହିବେ। ଯଦି ବ୍ୟସ୍ତ ନ ରହିବେ ବିଜନେସ କରିପାରିବେ। ବ୍ୟବସାୟ, ତାର ଓଡ଼ିଆ ହଉଛି ବ୍ୟବସାୟ। ବ୍ୟୟ ଇନଭେଷ୍ଟ କରିବେ, ବସ ସିଟ୍ ପେସେଣ୍ଟଲି, ଆୟ ମାନେ କଣ ହଉଛି ଇନକମ୍ ହବ, ଫ୍ଲୋ କରିବା ଆରମ୍ଭ କରିବ। ତେଣୁ ଏଠି ଯୋଉ ଇନଭେଷ୍ଟମେଣ୍ଟ ହଉଛି କଣ ନା knowledge is your investment. ତମ ଜ୍ଞାନ ଯାହା ପାଇଛ ସେଇ ହଉଛି ଇନଭେଷ୍ଟମେଣ୍ଟ। ତାପରେ ହଉଛି ବ୍ୟବସାୟ ଡେପ୍ରିସିଏସନ। ଡେପ୍ରିସିଏସନ ହଉଛି ମନେକର ନୂଆ ମେସିନଟା ଆଣିଛ, କିଛି ଦିନ ଗଲା ପରେ ଆର ବର୍ଷକୁ ଟିକେ ଘୋରି ହେଇଯିବ, ଖରାପ ହବ। ଯୋଉ ଯେତିକି ଖରାପ ହେଲା ସେଇ ହଉଛି ଡେପ୍ରିସିଏସନ। 5 ବର୍ଷ ପରେ ଯେତେ ହବ, ଯେତେ କମି କମି ଯିବ, ତାର ଭାଲ୍ୟୁ କମିଯିବ। ଯେମିତି ଗାଡିଟା ଆପଣ ନୂଆ ଗାଡିଟା ରହିଛନ୍ତି, ଫାଷ୍ଟ ଇନ୍ସୁରାନ୍ସ କଲା ବେଳକୁ ଲକ୍ଷେ ଟଙ୍କା, ସେକେଣ୍ଡ ଟାଇମ ଯେତେବେଳେ ତାର ରିଭାଲୁଏସନ ହବ 20,000 ଟଙ୍କା କମିଯିବ, 80,000 ଟଙ୍କା। ସେଇ ହଉଛି କଣ ନା ଡେପ୍ରିସିଏସନ। କମର୍ସ ବାଲା ଯଦି ଥିବେ ଆପଣ ଚମତ୍କାର ଭାବରେ ବୁଝିନେବେ, ଏଥିରେ କିଛି ଅସୁବିଧା ନାହିଁ। Commerce, accountancy to some extent, MBA ପିଲା ତାଙ୍କର 100 ମାର୍କ ପ୍ରାୟ ରହେ ଆକାଉଣ୍ଟାନ୍ସି, ମାନେ ଏଇ ଆକାଉଣ୍ଟାନ୍ସି କଷ୍ଟିଂ ଏସବୁ ପଢିଥାନ୍ତି ସେମାନେ MBA ରେ। ଯଦି ଆପଣମାନେ ପଢିଥିବେ ନିଶ୍ଚିତ ଭାବରେ କିଛି କିଛି ବୁଝିଥିବେ।
ଅବଶ୍ୟ ଆଜିକାଲି ତ ସବୁ ପାଠ ପଢା ହେଲାଣି, ତାକୁ ସବୁ ଦେଖୁଥିବେ। ତେଣୁ କଣ ହଉଛି? ଡେପ୍ରିସିଏସନ ହଉଛି କଣ ନା ଏଜ୍, ସମୟଟା ଗଡି ଗଡି ଯାଉଛି, ଆପଣଙ୍କର ମୂଲ୍ୟ ଗୁଡାକୁ ହ୍ରାସ କରି କରି ଚାଲୁଛି। ଅଲୱେଜ ରିମେମ୍ବର, ଗୋଟିଏ ଜିନିଷ କହୁଥିବେ, God is your auditor. ଆପଣଙ୍କ ପାଖରେ କମ୍ପାନୀରେ ଯଦି କାମ କରିଥିବେ ଆପଣମାନେ, ନିଶ୍ଚିତ ଭାବରେ ଭାବୁଛି କାମ କରିଥିବେ ଆପଣମାନେ, ଗୋଟେ ଇଣ୍ଟରନାଲ ଅଡିଟ୍ ହୁଏ, ଗୋଟେ ଏକ୍ସଟର୍ନାଲ ଅଡିଟ୍ ହୁଏ। ଇଣ୍ଟରନାଲ ଅଡିଟ୍ କୋଉଟା ନା କମ୍ପାନୀର ଲୋକ କରନ୍ତି। ଏକ୍ସଟର୍ନାଲ ଅଡିଟ୍ କିଏ କରନ୍ତି ନା ବାହାରୁ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗ୍ରୁପ ଆସିକରି ପହଞ୍ଚି ଗୋଟେ କରନ୍ତି। ଏଠି ହଉଛି ଇଣ୍ଟରନାଲ ଅଡିଟର କିଏ ସେ ନା ଆପଣଙ୍କର ସାଇକିକ ବିଇଙ୍ଗ। ଏକ୍ସଟର୍ନାଲ ଅଡିଟର ହଉଛନ୍ତି God is the auditor. ଯାହା ହଉ, ଏଇ ହଉଛି ଜୀବନର ବାଲାନ୍ସ ସିଟ୍ ନେଇକରି ଯାଉଛନ୍ତି। ଯଦି ବି କିଛି ବୁଝିବାର ପ୍ରୋବ୍ଲେମ ହେଇଥିବ ବା ଯାହା ହେଇଥିବ, ତାହେଲେ ଆପଣମାନେ ଆସନ୍ତାକାଲି ଆପଣଙ୍କ ପାଖକୁ ପଠେଇ ଦିଆଯାଉଛି, ନଚେତ ଆପଣଙ୍କ ଇଣ୍ଡିଭିଜୁଆଲ ଗ୍ରୁପରେ ଆପଣ ତାକୁ ଖୋଜିକିରି ପାଇଯିବେ। ତଥାପି ଆଉ ଥରେ ପଢିଦିଏ, ଯଦି ବାଇଚାନ୍ସ ଆପଣଙ୍କ ସୁବିଧା ହବ, ଅସୁବିଧା ହବ। Birth is your, what comes to you, ଆପଣଙ୍କ ପାଖକୁ ଯାହା ଆସୁଛି ସେ ହଉଛି କ୍ରେଡିଟ୍, ଯାହା ଯାଉଛି debit. Death is the closing stock, ଶେଷ। ବନ୍ଧୁମାନେ ହେଉଛନ୍ତି ଆପଣଙ୍କର ଆସେଟ୍। ବ୍ୟାଡ୍ ହାବିଟ୍, ଖରାପ ଅଭ୍ୟାସ ଗୁଡାକ ଯାହା ହଉଛି ସେ ହଉଛି ଆପଣଙ୍କର ଲାୟାବିଲିଟି, ବୋଝ। ସୁଖ ହଉଛି ଆପଣଙ୍କର ପ୍ରଫିଟ୍ ଆଉ ଦୁଃଖ ହଉଛି ଆପଣଙ୍କର ଲସ୍। ଆତ୍ମା ହଉଛି ଆପଣଙ୍କର ଗୁଡ will, heart ହଉଛି ଆପଣଙ୍କର ଫିକ୍ସଡ ଆସେଟ୍। କ୍ୟାରେକ୍ଟର, ଚରିତ୍ର ହଉଛି କ୍ୟାପିଟାଲ, ନଲେଜ ହଉଛି ଇନଭେଷ୍ଟମେଣ୍ଟ, ଏଜ୍, ବୟସ ହଉଛି ଡେପ୍ରିସିଏସନ। ତେଣୁ ଦିନକୁ ଦିନ ଦିନକୁ ଦିନ ଆପଣଙ୍କର ବୟସ ଚାଲି ଯାଉଛି। ତେଣୁ ଅଡିଟର, ଇଣ୍ଟରନାଲ ଅଡିଟ୍ କରୁଛି କିଏ ସେ ନା ଆପଣଙ୍କର ଚୈତ୍ୟ ସତ୍ତା, ଆଉ ଏକ୍ସଟର୍ନାଲ ଅଡିଟ୍ ଭଗବାନ ନିଜେ କରୁଛନ୍ତି। ଯାହା ହଉ, ଆମେ ଆଲୋଚନା କରିବା ସେଇ ଯୋଉ ଦୁଇଟି ଲାଇନକୁ ଆମେ ପଢିଛନ୍ତି, ଆଲୋଚନା କରିଛନ୍ତି, ତାକୁ ଦେଖିବା। କହୁଛନ୍ତି, with a silver cry of opening gates, sights lightning leaped into the invisible. କହୁଛନ୍ତି କଣ? The road of the pilgrim to the infinity, pilgrim to the infinity open, କଣ କହୁଛନ୍ତି, is not an open highway. ଯୋଉମାନେ ଆଗକୁ ଯାଉଛନ୍ତି, ଯୋଉମାନଙ୍କର ଆଡଭେଞ୍ଚର ଚାଲିଛି, ଯୋଉମାନେ pilgrim of to the infinity, pilgrim ତ ଆପଣମାନେ ଯାଉଛନ୍ତି, ଚାରିଧାମ ଯାତ୍ରାରେ ଯାଉଛନ୍ତି, ନର୍ଥକୁ ଯାଉଛନ୍ତି, ସାଉଥକୁ ଯାଉଛନ୍ତି, ଇଏ ଯାଉଛନ୍ତି, କିନ୍ତୁ ପିଲଗ୍ରିମ ଅଫ the infinity ବୋଲି ଯୋଉମାନେ ଯାଉଛନ୍ତି, ସେମାନଙ୍କର ମାନେ କଣ ହଉଛନ୍ତି, ଯୋଉ ରାସ୍ତାରେ ଯାଉଛନ୍ତି, ତୀର୍ଥଯାତ୍ରା କରୁଛନ୍ତି, ଏଟା ଓପନ ହାଇୱେ ନୁହେଁ। ଯେମିତି ଗ୍ରାଣ୍ଡ ଟ୍ରଙ୍କ ରୋଡ ହେଇଛି, ତିଆରି ହେଇଛି, ଆପଣ ପଳେଇ ଯାଉଛନ୍ତି ବଦ୍ରିନାଥ, ପୁରୀ, ଇଏ ସିଏ ସବୁ ଯାଉଛନ୍ତି, କେଦାରନାଥ, ବଦ୍ରିନାଥ ସବୁ ଯାଉଛନ୍ତି, ପୁରୀ ଏସବୁ ଯୋଉ ଯାଉଛନ୍ତି, ରାସ୍ତା ଅଛି, କନେକ୍ସନ କରିଛି। ଏଟା ହଉଛି ଇଏ ଟେଟ୍ରାଙ୍ଗଲ ହେଇଗଲାଣି। କିନ୍ତୁ ଆପଣ ଯୋଉ ଯାଉଛନ୍ତି ପିଲଗ୍ରିମ ଟୁ the infinity, ଏଗୁଡା ତ ସବୁ ଦେଖାଯାଉଛି, ବଦ୍ରିନାଥ, କେଦାରନାଥ, ଜଗନ୍ନାଥ ଏସବୁ ଦେଖାଯାଉଛନ୍ତି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଯାହା ଦେଖନ୍ତି ବା ଯାହା ଦେଖିବାକୁ ପାଆନ୍ତି, ସେଥିରେ ପ୍ରକୃତରେ କଣ ହଉଛି ନା ଇନଭିଜିବଲି, ଭିଜିବଲି ଆପଣ କିଛି ପାଇବେ ନାହିଁ, କାରଣ ରୟାଲ ରୋଡ ସେଥିରେ କିଛି କଣ ହେଇଛି ନା ତିଆରି ହୋଇ ନାହିଁ। ତାକୁ ଯାହାକୁ କହୁଛନ୍ତି କଣ ନା ସେଇ ଯୋଉ ଜିନିଷ ଯାହାକୁ ଆପଣ ଅନୁଭବ କରୁଛନ୍ତି ବା ଯିବାକୁ ଚେଷ୍ଟା କରୁଛନ୍ତି, ସେ ତାକୁ କଣ କରୁଛନ୍ତି ନା ପାଇବେ ନାହିଁ। ଯୋଉ ଇଏ କରୁଛନ୍ତି, ଧାମ କଥା ଯେତେବେଳେ କହୁଛନ୍ତି, ଆମେ ଯୋଉ ଧାମ, ଚାରୋଟି ଧାମ କଥା ମଧ୍ୟ ଆମେ ଦେଖୁଛନ୍ତି ବର୍ତ୍ତମାନ, ଅନ୍ତତଃ ଦେଖୁଛନ୍ତି ଦ୍ୱାରିକା, ବଦ୍ରିନାଥ, ପୁରୀ, ରାମେଶ୍ୱର। ବର୍ତ୍ତମାନ ତ କାର୍ତ୍ତିକ ପୂର୍ଣ୍ଣିମା, ଆପଣମାନେ ଜୋର ଯାଉଛନ୍ତି। ଯୋଉ ଚାରୋଟି ଧାମ କହୁଛନ୍ତି, ଦ୍ୱାରିକା, ବଦ୍ରିନାଥ, ପୁରୀ, ରାମେଶ୍ୱର, ଏଠିକି ଯିବା ପାଇଁ କିଛି ଅସୁବିଧା ନାହିଁ। ଆପଣଙ୍କ ରାସ୍ତା ରୟାଲ ରୋଡ ପୁରା ତିଆରି ହେଇକି ରହିଛି, ତେଣୁ ସେଗୁଡାକୁ ପାଇବା ପାଇଁ ଆପଣଙ୍କର କିଛି ପ୍ରୋବ୍ଲେମ ହବନି। କିନ୍ତୁ ଏଠି ଯାଉଛନ୍ତି ପିଲଗ୍ରିମ ଟୁ the infinity, ରାସ୍ତା କିଛି ନାହିଁ, ଏହାର କିଛି ଆପଣଙ୍କର ଓପନ ହାଇୱେ କିଛି ନାହିଁ। ଫ୍ରମ୍ ପ୍ଲେନ୍ ଟୁ ପ୍ଲେନ୍, ଏଠି ଯେମିତି ଯାଉଛନ୍ତି କଣ, ଇଏ ଷ୍ଟେଟରୁ ସିଏ ଷ୍ଟେଟକୁ, ଇଏ ଷ୍ଟପେଜରୁ ସିଏ ଷ୍ଟପେଜକୁ ଆପଣ ପଳେଇଗଲେ। ମନେ କରନ୍ତୁ ଗୋଟେ ଷ୍ଟପେଜରେ ଚାଲିଗଲେ, ସେଠୁ ଆପଣ ତାପରେ କଣ, ସପୋଜ ଆପଣଙ୍କୁ ଡାଇରେକ୍ଟ ଟ୍ରେନ ରାମେଶ୍ୱରମ ମିଳିଲାନି, ଚେନ୍ନାଇ ଯିବେ, ଚେନ୍ନାଇରୁ ରାମେଶ୍ୱରମ କରିଥିବେ, ସେମିତି କିଛି ନାହିଁ। ଏଠି ଯୋଉ from plane to plane, from level to level of consciousness, ଏଠି ଯୋଉ ଯାତ୍ରା ଚାଲିଛି କଣ ନା ପ୍ଲେନ୍ ଟୁ ପ୍ଲେନ୍, ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତର, ଗୋଟେ ଅଞ୍ଚଳରୁ ଆଉ ଗୋଟେ ସ୍ତରକୁ। ଫ୍ରମ୍ ତାପରେ କହୁଛନ୍ତି କନସିୟସନେସ୍ ଟୁ କନସିୟସନେସ୍, ଚେତନାର ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯେତେବେଳେ ମାନେ ପ୍ଲେନ୍ ଲେବୁଲ ଅଫ କନସିୟସନେସ୍ ଯାଉଛନ୍ତି, ଦ୍ୱାରା କଣ ହଉଛନ୍ତି ନା ଚେକ୍ ପୋଷ୍ଟ। ବାଟରେ ଯିବା ପାଇଁ ଏମିତି ନାହିଁ, ବାଟରେ ଗଲା ବେଳକୁ ଚେକ୍ ପୋଷ୍ଟ ସବୁ ଜାଗା ପଡୁଛି। ଆପଣ ମଧ୍ୟ ଯାଉଛନ୍ତି, ଚେକ୍ ପୋଷ୍ଟ ପଡୁଛନ୍ତି, ତା ଦେହରେ ପଇସା ଦଉଛନ୍ତି, ଗାଡି ଫ୍ରି ହଉଛି। ତାପରେ ଯୋଉ ଇଣ୍ଟର ଷ୍ଟେଟ୍ ଯାଉଛନ୍ତି, ଆପଣଙ୍କର ପରମିସନ ଦେଖାଉଛନ୍ତି, ଯାହା ହଉ। ତାପରେ doors of the admission which open to those who have the acquired right to cross. ଯେମିତି ଆପଣ ଅନୁମାନ କରୁଛନ୍ତି, ଯୋଉ କଣ ମନେ କରନ୍ତୁ ଆପଣ ଓଡ଼ିଶା ଟପିଗଲେ, ଆନ୍ଧ୍ର ଭିତରକୁ ଯାଉଛନ୍ତି, ବର୍ଡରରେ ଯେତେବେଳେ ପହଞ୍ଚିବେ, ତେଣୁ ଆପଣଙ୍କର ନେସେସାରୀ କାଗଜପତ୍ର ଦେଖେଇବେ, ଯଦି ନ ଦେଖେଇବେ ମାନେ ତ ଯାଇପାରିବେ ନାହିଁ। ଠିକ ସେଇଭଳିଆ layer to layer, phase to phase, consciousness to consciousness ଯେତେବେଳେ ଯାଉଛନ୍ତି, ଲେବୁଲ ଅଫ କନସିୟସନେସ୍ ଯାଉଛନ୍ତି, ସେଠି ମଧ୍ୟ ଆପଣଙ୍କୁ ନେସେସାରୀ କାଗଜପତ୍ର, ଆପଣଙ୍କର ଏକ୍ସପିରିଏନ୍ସ ପେପର ଫେପର ଏଗୁଡ଼ା ସବୁ ଦେଖେଇବାକୁ ପଡିବ। ତେଣୁ these Gates ଲେଖୁଛନ୍ତି, ଏଇ ଯୋଉ ଗେଟ୍ ଗୁଡା କଥା ହଉଛି, କଣ କହୁଛନ୍ତି, ଦରବାଜା ବୋଲିକରି ଯାହାକୁ ଆପଣ କହୁଛନ୍ତି, କଣ ହଉଛନ୍ତି ଦୈବ୍ୟ କଣ ହଉଛି ଦ୍ୱାର, ଦୈବ୍ୟ ଦ୍ବାର ବୋଲିକି ଯୋଉ ଗେଟ୍ ବୋଲିକିରି କହୁଛନ୍ତି, ଦୈବ ଦ୍ବାର ଯୋଉ କହୁଛନ୍ତି, ଦୈବ ଦ୍ବାର ବୋଲିକିରି ଯୋଉ ଗେଟ୍ ଗୁଡାକ କହୁଛନ୍ତି, ସେ କଣ ହଉଛି ନା swing open only at the assent of the concerned gods to। ତେଣୁ ଯୋଉ ଦେବତା ମାନେ ଅଛନ୍ତି, ସେମାନେ ଯୋଉ ଇନଚାର୍ଜ ଅଛନ୍ତି, ତାଙ୍କର କନସେଣ୍ଟରେ କେବଳ ସେ ଗେଟ୍ ଗୁଡାକ ଖୋଲିବ, ନହେଲେ ନାହିଁ। ଯେମିତି ଆପଣ ଯାଇକରି ପହଞ୍ଚୁଛନ୍ତି, ସେ ଯୋଉ ଯେମିତି ଅଫିସର ଥିବ, କନସର୍ନ ଅଫିସର ଆପଣଙ୍କୁ ଦବ, କାଗଜପତ୍ର ଚେକ୍ କରିବ, ଅର୍ଡର ଦବ, ତାପରେ କଣ କରିବ, ଯୋଉଟା ପଡିଯାଇଥିବ ସେ କଣ କରିବ, ନିଜେ ସେ କଣ କରିବ, ବନ୍ଦ କରି ରଖିଥିବ ଆପଣ ବାଟକୁ, ସେ ସବୁ କଣ କରିବ, ଧୀରେ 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 ଖୋଲିଦବା ଆରମ୍ଭ କରିବ। ଠିକ ସେଇଭଳିଆ assent of the concerned gods to the mounting aspiration of man. Mounting aspiration of the man ବୋଲିକରି କାହିଁକି ଲେଖୁଛନ୍ତି? ସବୁ ଲୋକ, ଆପଣ ତ ଘରେ ବସିଛନ୍ତି, ଆପଣ କଣ ଆନ୍ଧ୍ର ବର୍ଡରରେ ଆପଣଙ୍କୁ କାଗଜ ଦେଖେଇବା କଣ ଦରକାର ଥିବ? ଯୋଉମାନେ ସେଇଭଳି ସ୍ତରରେ ସେଇ ଚେତନା ନେଇକରି ଯିବେ କୋଉଠିକି ନା ଆନ୍ଧ୍ର ବର୍ଡର ଭିତରକୁ ଯିବେ, ଆନ୍ଧ୍ରରୁ ପୁଣି ଯିବେ କୋଉଠି, ତାମିଲନାଡୁ ବର୍ଡର ଭିତରକୁ ପଶିବେ। ସେତେବେଳେ କଣ କରିବ, ତାମିଲନାଡୁରୁ ମନେ କରନ୍ତୁ ଆପଣ କର୍ଣ୍ଣାଟକ ବର୍ଡର ଭିତରକୁ ପଶୁଛନ୍ତି, ସେତିକିବେଳେ କଣ କରିବେ ଆପଣ କହୁଛନ୍ତି, ସେଇମାନଙ୍କୁ କହୁଛନ୍ତି କଣ mounting aspiration of the man. ସେଇ ଯୋଉ ଆସ୍ପିରେସନ ନେଇକି ଯାଉଛନ୍ତି, ପ୍ରଥମରୁ କହୁଛନ୍ତି କଣ ନା ପିଲଗ୍ରିମ ଟୁ the infinity. ସମସ୍ତେ ଯିବେ ନାହିଁ, ଆପଣମାନେ ଆସ୍ପିରେସନ ରହିଛନ୍ତି, ଏମିତି ଗୋଟେ ସମୟରେ ଥିବ, ଏ ଜନ୍ମରେ ହୋଇପାରେ, ନହେଲେ ଏମିତି ଗୋଟେ ସମୟରେ ଆଉ ଗୋଟେ ଜନ୍ମରେ ଥିବ, ଦେଖିବେ କଣ କରୁଛି, ସେଇ ଯୋଉ ଗେଟ୍ ଖୋଲୁଥିବ, ଆପଣ ଜାଣିପାରୁନଥିବେ, କାରଣ ଇଏ ଶରୀର ନାହିଁ କି ଇଏ ଯୋଉ ସ୍ଥୂଳ ଦେହ ଯୋଉ ଇନ୍ଦ୍ରିୟ ନେଇଛନ୍ତି ସିଏ ନଥିବ, କିନ୍ତୁ ଆପଣଙ୍କ ଭିତରେ ଯୋଉ ସାଇକିକ ବିଙ୍ଗ ଥିବ, ତାର ଗୋଟେ ଭିତରେ ପୁଲକ ଆସୁଥିବ, ସେ ଜାଣିପାରୁଥିବେ ଯେ ଗୋଟେ ସମୟରେ ମୁଁ ସାବିତ୍ରୀ ପଢୁଥିଲି, ଶ୍ରୀ ଅରବିନ୍ଦଙ୍କର ଲେଖା ପଢୁଥିଲି, ଏଇ ସେ କେମିତି ଆଡଭେଞ୍ଚର କରିଥିଲେ ଜାଣିଥିଲି, ବର୍ତ୍ତମାନ କଣ ହଉଛି ନା ସେଇ ଜିନିଷଟା ମୋ ଉପରେ ପ୍ରୟୋଗ ହଉଛି, ମୁଁ ବର୍ତ୍ତମାନ ଗେଟ୍ ପଶିବା ଆରମ୍ଭ କରୁଛି। ଗୋଟେ ସମୟ ଥିବ, ଆପଣ ଯଦି ରାତିର ଅନ୍ଧକାର ପ୍ରହରରେ କୌଣସି ଗୋଟେ ସମୟରେ ଯେତେବେଳେ ସାଧନାରେ ଥିବେ, ଟ୍ରାନ୍ସରେ ଥିବେ, ଯେତେବେଳେ ଭାବୁଥିବେ ଏଇଭଳିଆ ଗୋଟେ ପୁଲକ ଆସୁଛି, ଏଇଭଳିଆ ଗୋଟେ ଶ୍ରବଣ ଆସୁଛି, ଏଇଭଳିଆ ଆପଣଙ୍କୁ ଛୁଇଁ ଯାଉଛି, ତାହେଲେ ଭାବିବେ ମୁଁ ଅନ୍ତତଃ କଣ କରୁଥିଲି, ଯାହା ପଢୁଥିଲି, ଯାହା ଜାଣୁଥିଲି, ସେ ବର୍ତ୍ତମାନ କିଛିଟା ଫଳବତୀ ହେବା ପାଇଁ ଯାଉଗଲାଣି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ, ତା ସରି, ତା ପରର ଆନାଲିସିସ୍ ହଉଛି, and when they part, ଯେତେବେଳେ ଖୋଲି ଯାଉଛନ୍ତି, ସେ ଯୋଉ କଣ silver cry of opening gates, ଯୋଉ ଗେଟ୍ ଯେତେବେଳେ ଖୋଲି ଯାଉଛି, ସେତେବେଳେ କଣ ହଉଛି, new horizons come into view. କାରଣ ସେ ଯୋଉ ହରାଇଜନ କାହିଁକି ଆପଣଙ୍କୁ କାହିଁକି ଲେଖା ହଉଛି ନା ସବୁଦିନ ତ ମୁଁ ଯାଉଛି, ମୋର କଣ ଅସୁବିଧା ଅଛି? ସପୋଜ ଆପଣ ରହୁଛନ୍ତି ସମୟାର କୋଉଠି ରହୁଛନ୍ତି, ଘାଗରା ପାଖରେ ରହୁଛନ୍ତି, ତେଣୁ ଆପଣଙ୍କ ପାଇଁ ଘାଗରା କଣ ହଉଛି? ମଳୟ ଭିଲ୍ଲି ପୁରନ୍ଧ୍ରୀ ଚନ୍ଦନ ତରୁଣ ଇନ୍ଧନମ କୁରୁତେ, ଅତି ପରିଚୟାତ ଅବଜ୍ଞା ସନ୍ତତ ଗମନାତ ଅନାଦର ଭବତି, ମଳୟ ଭିଲ୍ଲି ପୁରନ୍ଧ୍ରୀ ଚନ୍ଦନ ତରୁଣ ଇନ୍ଧନମ କୁରୁତେ, ଅତି ପରିଚୟ ଗୌରବ ନଷ୍ଟ। ଯେତେବେଳେ କାହିଁକି ହଉଛି କେମିତି ନା ମଳୟ ପର୍ବତରେ ରହୁଥିବା ଯେହେତୁ ଭିଲ୍ଲି ଶବର ଗୃହିଣୀ ମାନେ କଣ କରନ୍ତି ନା ଚନ୍ଦନ କାଠକୁ ଆଣିକିରି ଜାଳିକିରି କଣ କରନ୍ତି, ଭାତ ରାନ୍ଧନ୍ତି, ଇନ୍ଧନ ରୂପେ ଜାଳେଣୀ ରୂପେ ବ୍ୟବହାର କରନ୍ତି ବା ମାଂସ ରାନ୍ଧନ୍ତି। ସେ ଜାଣିନାହାନ୍ତି ମାଂସ ହଉଛି ଜିନିଷ, ମାଂସ ଆଉ ଇଏ ଯୋଉ ଚନ୍ଦନ କାଠ ଦିଟା ଯାକ ଏକା ସାଙ୍ଗରେ ରହିବ ନାହିଁ। ଚନ୍ଦନ କାଠ ହଉଛି ପବିତ୍ରତାର ପ୍ରତୀକ, ସିଏ ତାଙ୍କର କିଛି ବୁଝନ୍ତିନି। ମାରି ଦେଇକି ଆଣିଲେ କୋଉଠି, ବାରହା ମାରି ଦେଇ ଆଣିଲେ, ହରିଣ ମାରି ଦେଇକିରି ଆସିକିରି ପହଞ୍ଚିଲେ, ତାକୁ ରାନ୍ଧିବେ କୋଉଠି ନା ଚନ୍ଦନ କାଠ ଆଣି ପଡିଦେଲେ, ଦିଟା ଯାକ ଅପୋଜିଟ ଜିନିଷ। ସେଇଭଳିଆ ଅପୋଜିଟ ଜିନିଷ ଆମେ କରୁଛୁ, କଣ କରୁଛୁ, ଖାଇବାକୁ ଚାଲି ଯାଉଛୁ କୋଉଠି ନା ଗୋଟେ ଷ୍ଟାର ହୋଟେଲକୁ ଚାଲି ଯାଉଛୁ, ବାହାଘର ଭୋଜି ଖାଇବାକୁ ଯାଉଛୁ, ଯୋଉ ମାଂସଟା ଖାଉଥିବେ, ମଟନ ଖାଉଥିବେ ନା, ହଁ ସେଟା ତ ହଉଛି ମାଂସ, ଆଉ ସିଏ ପଡିଛି କଣ, ତ ଖାଉଥିବେ, ତା ଭିତରେ ଗୁଆ ଘିଅ ପଡୁଥିବେ, ଆରେ ଗୁଆ ଘିଅ ତା ଦେହରେ ମାଂସ କେମିତି ପକେଇଲୁ ରେ ଅସୁର? ନା ଆମେ କଣ କରିବୁ, ବେପାର କରୁଛୁ, ତମକୁ ଯଦି ମାଂସ ଖାଲି ମାଂସ କରିକି ଆଣିକି ଦବୁ ତାହେଲେ କଣ ହବ, ଇଏ ଟୋଟାଲି ଜଣେ ଇଏ ଟୋଟାଲ ଯେତେ ମାଂସ ହେଇଛି 10 ଜଣ ଖାଇଦେଇ ପଳେଇବେ, ଆମେ 100 ଜଣଙ୍କୁ ଦବୁ କେମିତି? ସେଇଥିପାଇଁ କଣ କରୁଛୁ ନା ପକେଇ ଦେଇଛୁ ତା ଦେହରେ ହେଙ୍ଗୁ ପକେଇ ଦେଇଛୁ, ଗଲା ମାନେ ପେଟ ଫେଟ ଖରାପ ଯାହା ଯେମିତି ହବ, ଗୁଆ ଘିଅ ପକେଇଛୁ, ଖାଇଦେଲା ମାନେ କଣ ହବ ନା ପାଟି ବାନ୍ଧିଦବ। ତେଣୁ ଆମେ କରୁଛୁ। ତେଣୁ ତମେ କାହାର କଣ କ୍ଷତି ହେଲା, କିଏ କାର୍ତ୍ତିକ ମାସ କରିଛି, ସେଟା ଆମର କଥା ନାହିଁ, ଆମେ ଅର୍ଡର ନେଇଛୁ, ଆମର ଲାଭ ଦେଖିବୁ। ତେଣୁ ଦୁନିଆରେ କିଏ ମଲା କିଏ ବଞ୍ଚିଲା, କାହାର ଲାଭ ହେଲା କାହାର କ୍ଷତି ହେଲା, ଆମେ କଣ ଜାଣିବୁ? ଠିକ ସେଇଭଳି ଜିନିଷ କହୁଛନ୍ତି କଣ ହଉଛି ନା new horizons come into view, ଯେତେବେଳେ ତା ଭିତରକୁ ଚାଲିଯିବେ, new horizons when the gate they part, gates ଗୁଡା ଯେତେବେଳେ ଖୋଲିଯିବ ସେତେବେଳେ କଣ କରିବେ, ନୂଆ ଜିନିଷ ଦେଖିବେ, ନୂଆ ହରାଇଜନ ଦେଖା ନାହିଁ। ଯୋଉମାନେ ରହୁଛନ୍ତି ଶବର ଗୃହିଣୀ ତାଙ୍କ ପାଇଁ କିଛି ନାହିଁ, କିନ୍ତୁ ସେଇ ଚନ୍ଦନ କାଠ ପାଇବା ପାଇଁ ଆପଣ ପାଗଳ ହେଇଯାଉଛନ୍ତି। ଏଠି ଯୋଉ ଚନ୍ଦନ କାଠ ଚନ୍ଦନ ନାହିଁ, ଶୁଧୁ ଅର୍ଡିନାରୀ କାଠ, ତା ଦେହରେ ଖାଲି ଚନ୍ଦନର ଫ୍ରାଗ୍ରାନ୍ସଟା ଲଗା ହେଇଛି, ତାକୁ ବାସନା ହଉଛି, ତାକୁ କିଣିକି ନେଇ ଆସିଲେ, 2 ଦିନ ଖଣ୍ଡ ନେଇକି ତାକୁ ଘଷି ଦେଇ ସାରିଲା ପରେ ଦେଖିଲା ବେଳକୁ ଯୋଉ କାଠକୁ ସେଇ କାଠ, ତା ଦେହରେ ଚନ୍ଦନ ବାସନା ନାହିଁ। କିନ୍ତୁ ତାକୁ କଣ ସେଥିପାଇଁ ଆପଣ ପଣ୍ଡିଚେରୀ ଯାଉଛନ୍ତି, ଚନ୍ଦନ କାଠ ନେଇକି ଆସୁଛନ୍ତି, କାଳେ ଏଇଟା ଠିକ ଠାକ ହେଇଥିବ, କିନ୍ତୁ ସେମାନେ ତାକୁ ଜାଳୁଛନ୍ତି, ତାଙ୍କର କଣ ଯାଉଛି? ଆମେ ତ ଏଠି ରହୁଛୁ, ସେଥିରେ ମୋର କଣ ବୁଝିବାର ଅଛି? ତେଣୁ କଣ କଲେ, new horizons come into view, what was unreal, କଣ ହଉଛନ୍ତି, unseeable before lies exposed to the eye, ଯୋଉଟା କି କେହି କେବେ ଅନୁଭବ କରିପାରୁନଥିଲେ, ଦେଖିପାରୁନଥିଲେ, ଜାଣୁନଥିଲେ, ବର୍ତ୍ତମାନ ସେ କହୁଛନ୍ତି ନା ସିକିଂ ଆଇଜ୍, ଯୋଉ ଆଖି ଗୁଡା ଖୋଜୁଛି, ବାଞ୍ଛା କରୁଛି, କାମନା କରୁଛି, ଚାହୁଁଛି, ତାଙ୍କରି ଆଖି ପାଖକୁ କଣ କରୁଛି ନା ଖୋଲି ଯାଉଛି।
ଆପଣ ଦିନେ ଗୋଟେ ଦିନ କହିବେ, ଏଇ ସାବିତ୍ରୀ ତ ଆମେ ଯେତେବେଳେ କଲେଜରେ, ଆପଣ ମନେକର ଭାବିବେ, କଲେଜରେ ଯେତେବେଳେ ପ୍ରଫେସର ଥିଲୁ କି ଲେକ୍ଚର ଥିଲୁ, ଯେତେବେଳେ ଚାକିରି କରିଥିଲୁ, ଇଏ ସାବିତ୍ରୀ ତ ଆମ ମୁଣ୍ଡରେ ଆସୁନଥିଲା। ସେଥିପାଇଁ ଆମେ କେତେ କେତେ ଇଂଲିଶରେ PhD କରିଥିବା ଲୋକ, ଇଂଲିଶ ଡିପାର୍ଟମେଣ୍ଟ, ଅନ୍ୟ ଡିପାର୍ଟମେଣ୍ଟ ସମସ୍ତେ ମିଶିକିରି ମଧ୍ୟ ଗୋଟେ ଶବ୍ଦ ଆମେ ତାର ଉତ୍ତର ପାଉନଥିଲୁ, ଡିକ୍ସନାରୀ ଶବ୍ଦ ପାଉନଥିଲୁ। ଏବେ କେମିତି ବାହାରିଗଲା? କାହିଁକି ନା ସିଏ ତାର ଦେଖୁଥିଲା, ତା ପାଇଁ ତାର କଣ ଥିଲା ନା ବାହ୍ୟ ଇନ୍ଦ୍ରିୟରେ ସେତେବେଳେ ଦେଖାଯାଉଥିଲା। ବର୍ତ୍ତମାନ କୋଉ ଇନ୍ଦ୍ରିୟ ଦେଖୁଛନ୍ତି? ବର୍ତ୍ତମାନ ଆପଣ ଦେଖୁଛନ୍ତି ଅନ୍ତର୍ଦୃଷ୍ଟିରେ ଦେଖିବା ଆରମ୍ଭ କରୁଛନ୍ତି। ସେତେବେଳେ କଣ କରୁଛି ନା ଧୀରେ ଧୀରେ ଖୋଲି ଯାଉଛି। ଯେତେବେଳେ ଖୋଲି ଯିବା ଆରମ୍ଭ କରୁଛି, ତା ଭିତରକୁ ଆସୁଛନ୍ତି, ଖୋଲି ଯିବା ବେଳକୁ ସେ କଣ ସେ ଜିନିଷ ଗୁଡ଼ା ଆପଣଙ୍କ ପାଇଁ ଭିଜିବୁଲ ହେଇଯାଉଛି। ଆପଣ ସେତେବେଳେ ଦେଖୁଥିଲେ କଣ ନା ବାହାର ଅର୍ଗାନକୁ ନେଇକି ଦେଖୁଥିଲେ, ତେଣୁ ଆପଣଙ୍କୁ କଣ କରୁଥିଲା, ସେଗୁଡାକ ସବୁ ଦେଖାଯାଉନଥିଲା। ବର୍ତ୍ତମାନ ସେଗୁଡାକ କ୍ଲିୟରଲି ଦେଖିବା ଆରମ୍ଭ କଲେଣି। ସେଇ ଯୋଉ ଜିନିଷ ଆସୁଛି, ସେଇ ଯୋଉ ସୂକ୍ଷ୍ମ ଚେତନା, ଇଏ ହଉଛି କଣ? That is the fruit of yoga. ଯୋଗ କଲେ, ପଢିବା ଆରମ୍ଭ କଲେ, ଭଗବାନଙ୍କୁ ଡାକିଲେ, ଆସ୍ପିରେସନ ଆସିବା ଆରମ୍ଭ କଲା, ସିକ୍ କରିବା, ବାଞ୍ଛା କଲେ, କାମନା କରିବା ଆରମ୍ଭ କଲେ, ଖୋଜିବା ଆରମ୍ଭ କଲେ। ତାପରେ କଣ କଲେ? ଧୀରେ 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 କଣ କଲେ ନା ଗେଟ୍ ଖୋଲିବା ଆରମ୍ଭ କଲା। ସମୟ ଚାଲି ଅତିକ୍ରାନ୍ତ। ଆସନ୍ତାକାଲି ଦେଖାହବା। ବନ୍ଦେ ମାତରମ୍, ଗୁଡ ନାଇଟ୍।